Hello students, welcome back to my YouTube channel Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 9ର ଇଂଲିଶ ଗ୍ରାମାର ଥିବା ଚାପ୍ଟର 8 ଡିଟରମିନର୍ସ ବିଷୟରେ କଥା ହେବା। ତେବେ ଡିଟରମିନର୍ସର ପ୍ରଥମ ପାର୍ଟ ଆମେ ଆଲୋଚନା କରିସାରିଛନ୍ତି। ଏବେ ଦ୍ୱିତୀୟ ପାର୍ଟକୁ ଆମେ ଦେଖିବା। ଯେଉଁମାନେ ପ୍ରଥମ ପାର୍ଟ ପାଇବା ପାଇଁ ଚାହୁଁଛ ପିଲାମାନେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାରା ଭିଡ଼ିଓ ପାଇପାରିବ। ସବୁଯାକ ଭିଡ଼ିଓ ବହୁତ ଉପାଦେୟ ଭିଡ଼ିଓ ଅଛି ଅପଲୋଡ଼ ହେଇ। ସମସ୍ତେ ସବସ୍କ୍ରାଇବ୍ କଲେ ନିଶ୍ଚୟ ପାଇପାରିବ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଅଲ୍ ବି ଦବାଇ ଦେବ। ଆଚ୍ଛା, ଏବେ ଆମେ ବିଷୟକୁ ଦେଖିବା। You have already learned that a, an is the indefinite article and the is the definite article. ତୁମେମାନେ ଏଯାବତ ସମ୍ପୂର୍ଣ୍ଣ ଭାବେ ଶିକ୍ଷା ଅର୍ଜନ କରିଛ ଯେ ଏ ଆଉ ଆନ୍ ହେଉଛି ଅନିର୍ଦ୍ଦିଷ୍ଟ ଆର୍ଟିକଲ୍ ବା ଇନଡେଫିନାଇଟ୍ ଆର୍ଟିକଲ୍, ଅନିଶ୍ଚିତ ସୂଚକ ବା ନିଶ୍ଚିତ ବାଚକ ବା ଅନିର୍ଦ୍ଦିଷ୍ଟ ବାଚକ ଆର୍ଟିକଲ୍ ଅଟେ। And the is the definite article. ୟାର ଅର୍ଥ ଦ ହେଉଛି ନିର୍ଦ୍ଦିଷ୍ଟତା ସୂଚକ ଆର୍ଟିକଲ୍, ଯେଉଁଥିରେ ସେ ଗୋଟେ ପର୍ଟିକୁଲାର ଜିନିଷକୁ ଶୋ କରିପାରିବ। କିନ୍ତୁ ଏ, ଏନ୍ କୌଣସି ପର୍ଟିକୁଲାର ନିର୍ଦ୍ଦିଷ୍ଟ ଜିନିଷକୁ ଶୋ କରିପାରିବ ନାହିଁ। Now let us learn more about their uses. ଏବେ ସେମାନଙ୍କର ବ୍ୟବହାର ବିଷୟରେ ଆଉ ଅଧିକ ଟିକେ ଏବେ ଆମେ ଶିଖିବା। ୟୁଜ୍ ଅଫ୍ ଏ, ଆନ୍, ତାର ବ୍ୟବହାର କ'ଣ ଆମେ ଦେଖିବା। ଏ ଆନ୍ର ଇଏ ହେଉଛି ଦ ଇନଡେଫିନାଇଟ୍ ଆର୍ଟିକଲ୍। କିଏ ଯଦି ପଚାରେ ଇନଡେଫିନାଇଟ୍ ଆର୍ଟିକଲ୍ କିଏ, ସିଏ ହେଉଛି ଏ, ଆନ୍। ଆର୍ଟିକଲ୍ ତ ତିନିଟା, ଏ, ଆନ୍, ଦ, କିନ୍ତୁ ତା ଭିତରେ ଏଇ ଦୁଇଟା ହେଉଛି ଇନଡେଫିନାଇଟ୍, ଅନିର୍ଦ୍ଦିଷ୍ଟ ଆର୍ଟିକଲ୍ ଅଟେ। ଆଚ୍ଛା, ଅନିଶ୍ଚିତ ବାଚକ ବା ଅନିର୍ଦ୍ଦିଷ୍ଟ ବାଚକ। ପ୍ରଥମ ପଏଣ୍ଟ ଦେଖିବା, ୟାର ବ୍ୟବହାର କେଉଁଠି ହୁଏ। ଏକୁ ପିଲାମାନେ ମନେ ରଖ ଭଲ ଭାବେ। We use a before singular count nouns beginning with a consonant sound. ଯେଉଁ ଏକବଚନ ଗଣନ ବିଶେଷ୍ୟ, ସିଙ୍ଗୁଲାର କାଉଣ୍ଟ ନାଉନ୍, ତାର ଆରମ୍ଭଟା ହେଇଥିବ ଗୋଟେ ବ୍ୟଞ୍ଜନ ଧ୍ୱନି ଶବ୍ଦରୁ ବା ବ୍ୟଞ୍ଜନ ଧ୍ୱନିରୁ, ସେଇଭଳି ଏକବଚନ ଗଣନ ବିଶେଷ୍ୟର ପୂର୍ବରୁ ଏ ବସିବ। ଯେମିତି ଉଦାହରଣ ନେବା, ଏ ବୟ। ଦେଖ ପିଲାମାନେ, ଏଇ ଯେଉଁ ବୟ ଗୋଟେ ହେଉଛି ସିଙ୍ଗୁଲାର କାଉଣ୍ଟ ନାଉନ୍ ଏବଂ ଏଇ ବୟର ପ୍ରଥମ ଅଛି ବି, ବିଗିନିଂ ହେଇଛି ନା ବି, ଏବଂ ବ ଶୁଭୁଛି। ବ ମାନେ କନସନାଣ୍ଟ, A E I O U। ଅର୍ଥାତ ଏସବୁ ଯେମିତି ଆମେ ଓଡ଼ିଆରେ ଅ ଆ ସବୁ କହନ୍ତି, ସେଭଳି ଏଠି କିନ୍ତୁ ଇଏ ବ ଶୁଭୁଛି। ବ ଗୋଟେ ବ୍ୟଞ୍ଜନ, ତେଣୁ ସେଥିପାଇଁ ଏ ବସିଲା। ଏ ଗର୍ଲ, ଗ, ତେଣୁ ଜି ଏଠି ଗ ଉଚ୍ଚାରଣ, ବିଗିନିଂ କହିଛି ନା, ସେଥିପାଇଁ ଆରମ୍ଭରୁ ଯେତେବେଳେ ତାର ଉଚ୍ଚାରଣ କନସନାଣ୍ଟ ସାଉଣ୍ଡ ହେବ, ତା ପୂର୍ବରୁ ଆମେ ଏ ବସେଇଦେବା। ଚେୟାର, ଚ ହେଉଛି, ଚେ ଚ ଆସୁଛି ଉଚ୍ଚାରଣ, ସେଥିପାଇଁ ଏ ବସେଇଲେ। ଏ ହାଉସ୍, ହ ଆସିଲା, ହ ବି ଗୋଟେ କନସନାଣ୍ଟ। ଏ ୟୁ, ୟୁ ଆସୁଛି, ୟ, ଯିଏକି କନସନାଣ୍ଟ, ସେଥିପାଇଁ ଏ ବସିଲା। ଭଲେ ଏଇଟା ଗୋଟେ ଭାୱେଲଟେ, କିନ୍ତୁ ବସିବ ନାହିଁ, କାହିଁକିନା କନସନାଣ୍ଟ ସାଉଣ୍ଡ ହେଉଛି ଆରମ୍ଭରୁ, ବିଗିନିଂ ୱିଥ୍ ଏ। ସେମିତି U, A E I O U। ଦେଖ, ୟୁ ଏଠି ଅଛି, କିନ୍ତୁ ୟୁନିଭର୍ସିଟି ଲେଖା ହେଇଛି। ୟୁ ମାନେ ଇଏ ଉଚ୍ଚାରଣ ଆସୁଛି, ୟ, ୟଟା ହେଉଛି କନସନାଣ୍ଟ, ସେଥିପାଇଁ ଏ ବସିଲା। ତ ପିଲାମାନେ ବୁଝିଗଲା ଏଇଟା? ଏକୁ ଧ୍ୟାନ ଦେବ। ସେକେଣ୍ଡ ହେଇ ଦେଖ, ବିଫୋର୍ ନେମ୍ସ ଅଫ୍ ପ୍ରଫେସନ୍ସ, କିଛି ବୃତ୍ତିର ନାମ ପୂର୍ବରୁ ବସିବ। ଯେମିତିକି ବୃତ୍ତି ମାନେ ଧନ୍ଦା। Mr. Das is a teacher. Mister Das ଜଣେ ଶିକ୍ଷକ ଅଟନ୍ତି। ଏ ଟିଚର୍ ହେଲା ପ୍ରଫେସନ୍ ପିଲାମାନେ, ଇଏ ପ୍ରଫେସନ୍ ଏଇଟା। ସେମିତି Sunita is a student. Student ଇଏ ଗୋଟେ ପ୍ରଫେସନ୍, ସେଥିପାଇଁ ୟା ପୂର୍ବରୁ ସବୁ ବସିବ ପ୍ରଫେସନ୍ ଯେତେ ସବୁ, is a doctor, is a teacher, is a professor, ଇଏ ସବୁ। ଆଚ୍ଛା, before a singular, third point ଦେଖ, ଆଉ କେଉଁଠି ବସିବ? Before a singular count noun to refer to a class of some animals, trees, etcetera. ଦେଖ ପିଲାମାନେ, କେତେକ ଏକ ବଚନ ଗଣନ ବିଶେଷ୍ୟ, ଯାହାକି ଗୋଟେ କେତେକ ପ୍ରାଣୀଙ୍କର କିମ୍ବା ଗଛର ଶ୍ରେଣୀକୁ ସୂଚାଏ, ତା ପୂର୍ବରୁ ଆମେ ଏ ବସେଇବା। କ'ଣ ବୁଝିଲ? କେତେ ଗୁଡ଼ାକ ନାଉନ୍ ଅଛି ଯେ କି କାଉଣ୍ଟ ନାଉନ୍, ଅର୍ଥାତ ଗଣନ ବିଶେଷ୍ୟ। ସେ ଏକ ବଚନ ହେଇଥିବ, କିନ୍ତୁ ସେ କ'ଣ ଶୋ କରୁଥିବ? କେତେକ ପ୍ରାଣୀର ଶ୍ରେଣୀ ବା ଗଛର ଶ୍ରେଣୀକୁ ଶୋ କରୁଥିବ। ସେତିକି ବେଳେ ଆମେ ତା ପୂର୍ବରୁ ଏ ବି କିମ୍ବା ଏନ୍ ବି ବସେଇ ପାରିବା। ତ a tiger is a wild animal. ତା ମାନେ ଏଠି କ'ଣ? ଟାଇଗର କହିଲା ମାନେ ଗୋଟେ ପୁରା ଗୋଟେ କ୍ଲାସ୍କୁ ବୁଝେଇଲା। କେଉଁ କ୍ଲାସ୍? ଏନିମାଲ୍ କ୍ଲାସ୍କୁ ବୁଝେଇଲା। ସେଥିପାଇଁ ତା ପୂର୍ବରୁ ଏ ବସେଇଲେ। ଏ ଟାଇଗର କହିଲା ମାନେ ଅଲ୍ ଟାଇଗର୍ସ, ଗୋଟେ ଶ୍ରେଣୀ ପୁରା, ବାଘ ଜାତି, ବାଘର ଶ୍ରେଣୀ ବିଭାଗ ହେଲା। A coconut tree grows very tall. A coconut ମାନେ, ଏ କୋକୋନଟ୍ ଟ୍ରି କହିଲା ମାନେ ସାରା କା ସାରା କୋକୋନଟ୍ ଟ୍ରି, ମାନେ ସବୁ ଦୁନିଆରେ ଯେତେ ଅଛି ସବୁ ଡେଙ୍ଗା ହେଇକି ବଢ଼େ।
ସେଥିପାଇଁ ଏଇଟା ଗୋଟେ ଜାତିକୁ ବୁଝେଇଲା, କୋକୋନଟ୍ ଗଛକୁ, class of trees. ସେଥିପାଇଁ ଏସବୁ ପିଲାମାନେ ତା ପୂର୍ବରୁ ଆମେ ଏ ବସେଇବା। IV point ଦେଖ, before particular lunch, dinner or breakfast. କେତେକ ନିର୍ଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ କିମ୍ବା ଜଳଖିଆ, ୟା ପୂର୍ବରୁ ଆମେ ବସେଇବା। ନିର୍ଦ୍ଦିଷ୍ଟ, ଏଇ ଶବ୍ଦଟା ମନେ ରଖୁଥିବ, ସାଧାରଣ ନୁହେଁ, ନିର୍ଦ୍ଦିଷ୍ଟ। ଯେମିତିକି we had a nice lunch today. ଆଜି ଗୋଟେ ସୁନ୍ଦର ମଧ୍ୟାହ୍ନ ଭୋଜନ ହେଲା। ତା ମାନେ ସେ ପର୍ଟିକୁଲାର ଗୋଟେ ଲଞ୍ଚ ଯେଉଁଟାକି ବହୁତ ସୁନ୍ଦର ହେଇଛି, ସେଥିପାଇଁ ଏ ୟୁଜ୍ ହେଲା। My friend hosted a dinner for us. ଆମ ପାଇଁ ଗୋଟେ ଡିନର୍ ଆୟୋଜନ କରିଛନ୍ତି ମୋର ବନ୍ଧୁ ତାଙ୍କ ଘରେ। ଅର୍ଥାତ୍ ଏଠି ଦେଖ, ସ୍ପେଶାଲ୍ ଆଇଟମ୍ ହେଲା, ଅର୍ଥାତ୍ ପର୍ଟିକୁଲାର ଡିନର୍ ହେଲା। ତେଣୁ ଏସବୁ କ୍ଷେତ୍ରରେ ଏ ଏ ଏନ୍, ଯେଉଁଟାକି ଇନଡେଫିନାଇଟ୍ ଆର୍ଟିକଲ୍ ଆମେ ୟୁଜ୍ କଲେ। But while making general reference to lunch or dinner, we do not use any article before them. କିନ୍ତୁ ଯେତେବେଳେ ଆମେ ଗୋଟେ ସାଧାରଣ ବିଷୟରେ, ସାଧାରଣ କଥା ବିଷୟରେ ଆମେ କଥା ହୁଅନ୍ତି ବା ସାଧାରଣ ପ୍ରବନ୍ଧ ବା ସାଧାରଣ ସମ୍ପର୍କ, ପ୍ରବନ୍ଧ କହିପାରିବ, ସମ୍ବନ୍ଧ କହିପାରିବ, ସମ୍ପର୍କ କହିପାରିବ। ସାଧାରଣ ସମ୍ପର୍କର କାହା ସମ୍ପର୍କରେ? ଲଞ୍ଚ କିମ୍ବା ଡିନର୍ ବିଷୟରେ ଯଦି ସାଧାରଣ ଭାବେ କିଛି ଆମେ କଥା କହୁଛନ୍ତି, ଏଇଟା ଗୋଟେ ସାଧାରଣ ଭୋଜନଟା, ପର୍ଟିକୁଲାର ନୁହେଁ, we do not use any article before them. ସେମାନଙ୍କ ପୂର୍ବରୁ ଆମେ ଆର୍ଟିକଲ୍ ୟୁଜ୍ କରିବାନି। ତେଣୁ we have lunch at 1 o'clock every day. ଏଇଟା ଜେନେରାଲ କଥା ହେଲା, ଆମେ ସବୁବେଳେ ମଧ୍ୟାହ୍ନ ଭୋଜନ ଗୋଟାଏ ବେଳେ ନେଇଥାଉ। My mother prepares breakfast for us. ମା ମୋ ପାଇଁ ବ୍ରେକଫାଷ୍ଟ, ଇଏ ବି ଜେନେରାଲ। ତେଣୁ ଜେନେରାଲ ଡିଫରେନ୍ସ ଏ ଦୁଇଟା ହେଲା। ମୋ ମା ଜଳଖିଆ ମୋ ପାଇଁ ପ୍ରସ୍ତୁତ କରନ୍ତି, ଏଇଟା ଜେନେରାଲ ହେଲା। ସେଥିପାଇଁ ଏସବୁ ମିଲ୍ ପୂର୍ବରୁ କୌଣସି ଆର୍ଟିକଲ୍ ବସିବ ନାହିଁ। V, a means one. A means one when we use it with numbers, units of weight or measures. ସେତେବେଳେ ଆମେ ମଧ୍ୟ ଆର୍ଟିକଲ୍ ୟୁଜ୍ କରିବା। ଏର ଅର୍ଥ ଯେଉଁଠି ଏକ ସୂଚଉଥିବ, ଏକ। ଯେତେବେଳେ କି ଆମେ ଏଇ ଏଟା କେଉଁଠି ଲଗାନ୍ତି? ଗୋଟେ ସଂଖ୍ୟା ସହିତ, ଗୋଟେ ୟୁନିଟ୍ସ ଅଫ୍ ୱେଟ୍ କିମ୍ବା ୟୁନିଟ୍ସ ଅଫ୍ ମେଜର୍, ଅର୍ଥାତ କିଛି ଓଜନର ଏକକ, କିଛି ମାପର ଏକକ କିମ୍ବା ଗୋଟେ ସଂଖ୍ୟା ସହିତ ବ୍ୟବହାର କରନ୍ତି, ଯେଉଁଠି ଏର ଅର୍ଥ ହେଉଛି ୱାନ୍, ମାନେ ଗୋଟେ, ଏକ। ସେତିକି ବେଳେ ଆମେ ମଧ୍ୟ ଆର୍ଟିକଲ୍ ୟୁଜ୍ କରିପାରିବା। ଦେଖ, I need 100 rupee. ମୁଁ ଗୋଟେ 100 ଟଙ୍କାର ଆବଶ୍ୟକ କରୁଛି, ମାନେ 100 ଟଙ୍କିଆ ଗୋଟେ ସଂଖ୍ୟା ଆସିଗଲା, ନମ୍ବର ସହିତ ବ୍ୟବହାର ହେଲା। ଏ ମାନେ ଗୋଟେ, ଅର୍ଥାତ୍ 100 ରୁପି ଯାଉଛି। Sugar sells ₹30 a kilo. ଦେଖ, ଏଠି ଏ କିଲୋ, ତା ମାନେ ୟୁନିଟ୍ସ ଅଫ୍ ୱେଟ୍ ହେଲା। ଏଟା ଗୋଟେ ଓଜନର ଏକକ, ଗୋଟେ କିଲୋ। ସେଇ କ୍ଷେତ୍ରରେ ଏ ୟୁଜ୍ ହେଇଛି ପିଲାମାନେ। ସେମିତି I spend a quarter of my income on food. ମାନେ ଯେତିକି ସେ ରୋଜଗାର କରୁଥିଲା, ଚାରି ଭାଗରୁ ଭାଗେ ସେ ତାର କ'ଣ ଖାଦ୍ୟ ପାଇଁ ଖର୍ଚ୍ଚ କରୁଥିଲା। ତେଣୁ ଏଇଟା ହେଉଛି କ'ଣ? ୟୁନିଟ୍ସ ଅଫ୍ ମେଜର୍ ହେଲା ଏଇ କ୍ୱାର୍ଟରଟା, ସେଥିପାଇଁ ତା ପାଇଁ ଏ ବସିଛି। ପିଲାମାନେ, ଏଇଟା ବୁଝିହେଲା ତ? ଏବେ VI ଦେଖିବା। We use an before singular count nouns and abbreviations beginning with a vowel sound. ଆମେ ଗୋଟେ ସିଙ୍ଗୁଲାର କାଉଣ୍ଟ ନାଉନ୍ସ ବା ଏକବଚନ ଗଣକ ବିଶେଷ୍ୟ ପୂର୍ବରୁ ଆନ୍ ବ୍ୟବହାର କରୁ, ତା ସହିତ ଗୋଟେ ସଂକ୍ଷିପ୍ତ ଅକ୍ଷର ଯାହାକି ଆରମ୍ଭ ହେଇଥିବ କେଉଁଥିରେ? ସ୍ୱର ଧ୍ୱନିରୁ ଆରମ୍ଭ ହେଇଥିବ। ତାର ଆବାଜଟା ସ୍ୱର ଧ୍ୱନି। ଆବାଜ ମାନେ ସାଉଣ୍ଡ ମାନେ ଧ୍ୱନି ନା। ସେ ସ୍ୱର ଯେମିତିକି ଆମେ କୁହନ୍ତି ନା ଏ ଇ I U, ଯେମିତି ଅ ଆ ଇ ଉ, ଏଇ ଯେଉଁ ଶବ୍ଦ, ଏଇଟା ସ୍ୱର ଧ୍ୱନି। ସେ ସ୍ୱର ଧ୍ୱନିରୁ ସେ ଏବ୍ରିଭିଏସନ୍ଟା ହିଁ ଆରମ୍ଭ ହେଉଥିବ, ସଂକ୍ଷିପ୍ତ ଅକ୍ଷରଟା। ତେବେ ସେଇ କ୍ଷେତ୍ରରେ ଆମେ ଆନ୍ ୟୁଜ୍ କରୁ। କେଉଁ କେଉଁ କ୍ଷେତ୍ରରେ ମନେ ହେଲା ପିଲା? ଆଉଥରେ କହିଦେଉଛି। ସିଙ୍ଗୁଲାର କାଉଣ୍ଟ ନାଉନ୍ସ ହେଇଥିବ, ତା ପୂର୍ବରୁ ଆମେ ଆନ୍ ୟୁଜ୍ କରନ୍ତି। ଆଉ ତା ସହିତ ଏବ୍ରିଭିଏସନ୍ସ ମାନେ ସଂକ୍ଷିପ୍ତ ଅକ୍ଷରଟେ, ଯିଏକି ଭାୱେଲ୍ ସାଉଣ୍ଡରେ ଆରମ୍ଭ ହେଇଥିବ। ଦେଖ ପିଲାମାନେ ଉଦାହରଣ, ଏନ୍ ଅରେଞ୍ଜ, ଅ ଇଏ ବି ୟୁଜ୍ ହେଲା। ଏନ୍ ଅମ୍ବ୍ରେଲା, ଯିଏକି ଏଟା ମଧ୍ୟ କାଉଣ୍ଟେବଲ୍ ନାଉନ୍ ଅମ୍ବ୍ରେଲା, ତା ପାଇଁ ବସେଇଲେ, ସିଙ୍ଗୁଲାର କାଉଣ୍ଟେବଲ୍ ଏଗୁଡ଼ା ସବୁ। ଆନ୍ ଏଲିଫ୍ୟାଣ୍ଟ, ଇଏ ବି ହେଲା, ଏ ଭାୱେଲ୍ ସାଉଣ୍ଡ ବି ଆସୁଛି ଏ। ଏନ୍ ଆୱାର, ଭଲେ ଏଚ୍ ଅଛି, କିନ୍ତୁ ଏଚ୍ଟା ଏଠି କ'ଣ ହେଉଛି? ଆବାଜ ଆସୁଛି ଭାୱେଲ୍ ସାଉଣ୍ଡ, ତେଣୁ ଏନ୍ ଆୱାର। ଏନ୍ ଅନେଷ୍ଟ, ଅ ଆସୁଛି ପିଲାମାନେ ଉଚ୍ଚାରଣ, ଅ, ଏଚ୍ ନୁହେଁ ଏଠି, ଅନେଷ୍ଟ, ତେଣୁ ଏନ୍ ବସିଲା, କାହିଁକିନା ଭାୱେଲ୍ ସାଉଣ୍ଡ ହେଲା, ଏଚ୍ଟା ଅ ଭଳି। ସେମିତି ଏନ୍ MP, ଭଲେ ଏଠି ଏମ୍ ଅଛି, କିନ୍ତୁ ଏମ୍ ଏ, ୟାର ଉଚ୍ଚାରଣ କେମିତି ହେଲା ପିଲାମାନେ? ଏମ୍। ପ୍ରଥମେ କିଏ ଆସିଲା? ଏ, ସେଇଥିପାଇଁ। ସେମିତି ଏନ୍ NCC, ଭଲେ ଏଇଟା ଏନ୍ ଲେଖା ହେଇଛି, କିନ୍ତୁ ଏଇ ଉଚ୍ଚାରଣ କ'ଣ? ଏନ୍। ପ୍ରଥମେ କିଏ ଆସିଲା? ଏ, ସେଥିପାଇଁ ଏନ୍ ବସିଲା। ଦେଖ, NCTC cadet ସରିଗଲା। ସେମିତି LP school ମାନେ ଏଲ୍, ତେଣୁ ଏ ଆରମ୍ଭରୁ ଆସିଛି, ସେଥିପାଇଁ ଏଠି କ'ଣ ହେଲା? ଏନ୍ ବସିଲା। ତ ଏଇଭଳି ପିଲାମାନେ ୟାକୁ ବୁଝି ନେବ।
ତେଣୁ ଏଇ ଯେଉଁ MP, NCC cadet, LP school, ଏଗୁଡ଼ା ସବୁ ଏବ୍ରିଭିଏସନ୍ସରେ ଅଛି, ଯାହାକି ବିଗିନିଂ ୱିଥ୍ ଏ ଭାୱେଲ୍ ସାଉଣ୍ଡରେ ରହୁଛି। ତାର ଆରମ୍ଭଟା ଭାୱେଲ୍ ସାଉଣ୍ଡ, ସେଥିପାଇଁ ଆମେ ଆନ୍ ୟୁଜ୍ କଲେ। ଆଚ୍ଛା, ଏବେ ଆମେ ଆକ୍ଟିଭିଟି 4 କରିବା। Fill in the blanks with a or an wherever necessary. ଯେଉଁଠି ଆବଶ୍ୟକ ଏ, ଆନ୍ ବସେଇ ଶୂନ୍ୟସ୍ଥାନ ପୂରଣ କର। ଦେଖ, I ଅଛି, dash cows give us milk. Cow, C ଅଛି, କାଉ ଅଛି, ତେଣୁ ଏ ବସେଇବା। Manoj is honest. ଅ ଶୁଭିଲା। ଏଇଟା କ ଶୁଭୁଥିଲା, ଏଇଟା ଅ ଶୁଭୁଛି, ତେଣୁ ଆନ୍ ବସେଇବା। ଏଇଟା କନସୋନାଣ୍ଟ ସାଉଣ୍ଡ ଥିଲା, ଏଠି ହେଲା ଭାୱେଲ୍ ସାଉଣ୍ଡ, ଏଠି ଆନ୍ ବସେଇବା। Are you a university student? ଏଠି you ଶୁଭିଲା, ୟ, ତେଣୁ ଏ ବସେଇବା। ଆନ୍ ଓକ୍ ଟ୍ରି, ଓ ଅ ଭଳି ଶୁଭୁଛି, ଓକ୍ ଟ୍ରି, ତେଣୁ ଭାୱେଲ୍ ସାଉଣ୍ଡ, ଏଠି ଆମେ ବସେଇଲେ। I have been waiting for here for an hour ହେବ। ଏଚ୍ ଅ ଶୁଭୁଛି ବା ଆ ଶୁଭୁଛି, ସେଥିପାଇଁ ଆନ୍ ବସେଇବା, vowel sound. An elephant, vowel ଅଛି, vowel sound. Is a wild animal. Y, ଓ ୱା ଶୁଭୁଛି, ଓ, ତେଣୁ ଓ ମାନେ ବ ବା ଓ ଭଳି ଉଚ୍ଚାରଣ ହେଉଛି, ତେଣୁ ସେଇଟା କନସୋନାଣ୍ଟ ସାଉଣ୍ଡ, ଏ ବସିଲା। The computer is dash useful machine. U, ୟ ଶୁଭିଲା, ସେଥିପାଇଁ ଏ ବସେଇଲେ। Captain Nayak is an NCC officer. A, N, A ପ୍ରଥମେ ଆରମ୍ଭ ହେଉଛି, ସେଥିପାଇଁ ଭାୱେଲ୍ ସାଉଣ୍ଡ ଏବଂ ଏଇଟା ଆବ୍ରିଭିଏସନ୍ ଫର୍ମରେ ଅଛି, ଆମେ ଆନ୍ ବସେଇଲେ। ଏବେ ଆମେ ଦେଖିବା use of the definite article. We use the definite article କିଏ? ଦି ବା ଦ। ତେଣୁ we use the before a noun when we mention it for a second or subsequent times. ତେଣୁ ଆମେ ଦ ଗୋଟେ ନାଉନ୍ ପୂର୍ବରୁ ବ୍ୟବହାର କରୁ ଯେତେବେଳେ କି ଏଇଟା କ'ଣ ସୂଚାଏ? ଏହା ଦ୍ୱିତୀୟ କିମ୍ବା ପରବର୍ତ୍ତୀ ସମୟ ପାଇଁ ଉଲ୍ଲେଖ କରେ ସେଇ ନାଉନ୍ଟିକୁ। ଅର୍ଥାତ୍ ଯେତେବେଳେ ଗୋଟେ ନାଉନ୍ ଥରେ ବ୍ୟବହାର ହେଲା, ପୁଣି ପରବର୍ତ୍ତୀ ବା ଦ୍ୱିତୀୟ ସମୟ ଥରେ ପୁଣି ତାକୁ ବ୍ୟବହାର କରିବା, ସେଇ କଥା ସୂଚେଇଲେ ଆମେ ଯେଉଁ ନାଉନ୍ଟା ଆସିବ ତା ପୂର୍ବରୁ ଆମେ ଦ ବ୍ୟବହାର କରିବା। ଅର୍ଥାତ ପୁରା ବାକ୍ୟରେ ମୁଁ କହିଦେଉଛି, ଗୋଟେ ବିଶେଷ୍ୟ ପୂର୍ବରୁ ଆମେ ଦ ୟୁଜ୍ କରୁ ଯେତେବେଳେ ଏହାର ଉଲ୍ଲେଖ ଦ୍ୱିତୀୟ ବା ପରବର୍ତ୍ତୀ ସମୟ ପାଇଁ କରିଥାଉ। ଦ୍ୱିତୀୟ ବା ପରବର୍ତ୍ତୀ ସମୟ ପାଇଁ ଆମେ ଏହାକୁ ଉଲ୍ଲେଖ କରୁ। ମେନସନ୍ ମାନେ ସୂଚାଉ ବା ଉଲ୍ଲେଖ କରୁ ସେ ସମୟ। ଦେଖ ପିଲାମାନେ, କେମିତି ଏଇଟା ଦ୍ୱିତୀୟ ବା ପରବର୍ତ୍ତୀ ସମୟ କ'ଣ ହେଇ ଦେଖ। I have bought a house. ଦେଖ, ଏଠି ହାଉସ୍ ହେଲା ଏ ହାଉସ୍, ଇଏ ହେଲା ନାଉନ୍ଟା। ଏଣ୍ଡ ସେଇ ହାଉସ୍ ବିଷୟରେ ଆମେ ପୁଣି କହିଲେ, ସେକେଣ୍ଡ ଟାଇମ୍ କହିଲେ, ସେକେଣ୍ଡ ଟାଇମ୍ କହିଛି ବା ସବସିକ୍ୱେଣ୍ଟ ଟାଇମ୍, ପରବର୍ତ୍ତୀ ସମୟରେ ପାଇଁ କହିଛି। ଆମେ ସେଇ ବାକ୍ୟରେ କହୁଛନ୍ତି, "The house is quite big." ଏଠି କାହା ବିଷୟରେ ପୁଣି କହିଲେ? ସେଇ ହାଉସ୍ ବିଷୟରେ। ସେଥିପାଇଁ ଆମେ ଏଠି ଦ ୟୁଜ୍ କରିଲେ, କାହିଁକି ନା ଏଇଟା ସେକେଣ୍ଡ ଟାଇମ୍ ଏ ନାଉନ୍ଟା ବ୍ୟବହାର ହେଇଛି। ସେମିତି I made a toy myself. ମୁଁ ନିଜେ ନିଜେ ଗୋଟେ ଟୟ ତିଆରି କଲି। I made a toy. ଏବେ ପୁଣି ଯେତେବେଳେ ଦ୍ୱିତୀୟ ଥର ସେ ଟୟ ବିଷୟରେ କହୁଛି, ଆଉ ଏ ଲଗେଇବାନି, ସେଠି ଦ ଲଗେଇବା। The toy was liked. ତାର ଅର୍ଥ ଯେତେବେଳେ ଆମେ ବାରମ୍ବାର ବା ପରବର୍ତ୍ତୀ ସମୟରେ ସେକେଣ୍ଡ ଟାଇମ୍ ଆମେ ସେଇ ନାଉନ୍କୁ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଆମେ ଦ ୟୁଜ୍ କରିବା। We can use the before any noun when the hearer knows the person or thing we are talking about. ତାର ଅର୍ଥ କ'ଣ? ଆମେ ଯେକୌଣସି ବିଶେଷ୍ୟ ପୂର୍ବରୁ ଦ ବ୍ୟବହାର କରିପାରିବା ଯେତେବେଳେ ଗୋଟେ ଯେକୌଣସି ବିଷୟ, ଗୋଟେ ବିଶେଷ ପୂର୍ବ ଦ ବ୍ୟବହାର କରିବା ଯେତେବେଳେ ଶ୍ରୋତା ସେହି ବ୍ୟକ୍ତି ବା ଜିନିଷ ଯାହା ବିଷୟରେ ଆମେ କଥା ହେଉଛନ୍ତି, ସେ ଜାଣିଛନ୍ତି ତାଙ୍କୁ। ମାନେ କ'ଣ ପିଲାମାନେ, କ'ଣ ବୁଝିଲ? ଯେ ଆମେ କୌଣସି ଏକ ବିଶେଷ୍ୟ ପୂର୍ବରୁ ଦ ବ୍ୟବହାର କରିପାରିବା ଯେତେବେଳେ ଶ୍ରୋତା ଜଣକ, କୌଣସି ଶ୍ରୋତା ବା କେହି ଜଣେ ଶ୍ରୋତା ସେହି ବ୍ୟକ୍ତି ବା ସେଇ ଜିନିଷ ଯାହା ବିଷୟରେ ଆମେ କଥା ହେଉଛନ୍ତି, ତାକୁ ସେ ଜାଣିଥିବା ଦରକାର, ଜାଣିଛନ୍ତି। ଏଇ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା। ଦେଖ, ମୁଁ ଗୋଟେ ଉଦାହରଣ ନେଇ ବୁଝେଇ ଦେଉଛି। The headmaster called the peon and asked him to ring the bell. Headmaster ପିଅନ୍କୁ ଡାକିଲେ ଏବଂ ତାଙ୍କୁ କହିଲେ, ଘଣ୍ଟି ବଜାଅ। Here the headmaster and the person are known to both the speaker. ଅର୍ଥାତ୍ ଦୁଇ ଜଣଙ୍କ ଯିଏ ବି ଏଠି କର୍ତ୍ତା ବା ବକ୍ତା, ସେ ପରସ୍ପରକୁ ହିଁ ଜାଣିଛନ୍ତି। ଶୁଣିଲା ବାଲା ତାକୁ ଜାଣିଛି, ବକ୍ତା ବାଲା ଜାଣିଛି। ଏଠି ସେ କହିଲା both the speaker and the hearer. ଇଏ ହେଉଛି ସ୍ପିକର, ଇଏ ହେଲା hearer, and the bell means the school bell. ଏ କଥା ସମସ୍ତେ ଜାଣିଛନ୍ତି। ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା ଦ ୟୁଜ୍ କରିବା। ତେଣୁ ଏ ବାକ୍ୟର ଅର୍ଥ କ'ଣ ବୁଝିହେଲା ପିଲାମାନେ? ଏଠି ଯିଏ ହେଡ଼ମାଷ୍ଟର, ସିଏ ହେଉଛନ୍ତି କହିଲା ବାଲା, ପିଅନ ହେଲା ଶୁଣିଲା ବାଲା ଏବଂ ଏ ଦୁଇ ଜଣ ଯାକ ପରସ୍ପରକୁ ଜାଣିଛନ୍ତି। ତା ସହିତ ବେଲ୍ର ଯେଉଁ କେଉଁ ବେଲ୍, ସ୍କୁଲ ବେଲ୍ ବୋଲି ଏଟା ବି ସେ ଜାଣିଛନ୍ତି। ତେଣୁ ଏଇଭଳି ଗୋଟେ କଥା ଯେତେବେଳେ ବାହାରିବ, ସେଇ କ୍ଷେତ୍ରରେ ଆମେ ସମସ୍ତଙ୍କ ପାଇଁ ଦ ୟୁଜ୍ କରିବା। ଏବେ ଥାର୍ଡ଼ ଦେଖିବା।
ୱିଥ୍ the ସୁପରଲେଟିଭ୍ସ, ଯେଉଁ ସୁପରଲେଟିଭ୍ସ ବା ସର୍ବୋତ୍କୃଷ୍ଟ ଯେଉଁଟା ଆମେ ବୁଝାଯାଏ, ଯାହାକୁ ଆମେ ଡିଗ୍ରୀ ଆଡ଼ଜେକ୍ଟିଭରେ କହୁ, ସେ କ୍ଷେତ୍ରରେ ମଧ୍ୟ ଆମେ ସୁପରଲେଟିଭ୍ ପାଖରେ ଆମେ ଦ ୟୁଜ୍ କରିବା। ଦେଖ ପିଲାମାନେ, all want to have the best things in life. ନିଜ ଜୀବନରେ ସର୍ବୋତ୍କୃଷ୍ଟ ଭଲ ଜିନିଷ ସମସ୍ତେ ହିଁ ବନିବାକୁ ଚାହାନ୍ତି। ମୀରା, ଦେଖ ଏଇଠି the best, ଏଇ ବେଷ୍ଟ ହେଲା superlative degree. Meera is the fastest runner of all. ସମସ୍ତଙ୍କ ଭିତରେ ବହୁତ ଜୋରଦାର ବା ସବୁଠୁ ବେଶୀ ଦ୍ରୁତ ଗତିରେ ଦୌଡ଼ିଲା ବାଲା ଧାବକ ହେଉଛି କିଏ? ମୀରା। ତେଣୁ ଦ ଫାଷ୍ଟେଷ୍ଟ, ଏ ଫାଷ୍ଟେଷ୍ଟ ହେଲା ସୁପରଲେଟିଭ୍ ଡିଗ୍ରୀ, ୟା ପୂର୍ବରୁ ଦ ବସିଲା। She is the most intelligent girl in the class. ଶ୍ରେଣୀରେ ସେ ହେଉଛି ସବୁଠୁ ବେଶୀ ବୁଦ୍ଧିମାନୀ, ବୁଦ୍ଧିମତୀ ବାଳିକା। ତେଣୁ ଦେଖ, ଇଣ୍ଟେଲିଜେଣ୍ଟ ଏଇଟା ହେଲା ସୁପରଲେଟିଭ୍। ତା ପୂର୍ବରୁ ଇଣ୍ଟେଲିଜେଣ୍ଟ ତ ଇଏ ଗୋଟେ ଆଡ଼ଜେକ୍ଟିଭ୍, ତା ପୂର୍ବରୁ ମଷ୍ଟ ଲାଗିଛି, ୟାକୁ ସୁପରଲେଟିଭ୍ ଡିଗ୍ରୀ କରିଛି, ମଷ୍ଟ ଇଣ୍ଟେଲିଜେଣ୍ଟ। ତେଣୁ ସେଥିପାଇଁ ତା ପୂର୍ବରୁ କ'ଣ ବସିଲା? ଦ। ତେଣୁ ଆମେ ମନେ ରଖିବା, ସୁପରଲେଟିଭ୍ ଯେଉଁଠି ପାଇବା ସେଠି ଦ ୟୁଜ୍ କରିବା। ଆଚ୍ଛା, IV ଦେଖିବା ଏବେ। With some adjectives to indicate the general class of people, we use a plural verb with them. ତାହେଲେ ୟାର ମାନେ କ'ଣ? ସାଧାରଣ ଶ୍ରେଣୀର ଲୋକଙ୍କୁ ସୂଚାଇବା ପାଇଁ କେତେକ ବିଶେଷ ସହିତ ଦ ବ୍ୟବହାର ହେଇଥାଏ। ୱିଥ୍ ସମ୍ ଆଡ଼ଜେକ୍ଟିଭ୍ସ, କେତେ ଗୁଡ଼ାକ ଆଡ଼ଜେକ୍ଟିଭ୍ ଆମେ, କେତେକ ବିଶେଷଣ, to indicate the general class of people, ଗୋଟେ ସାଧାରଣ ଶ୍ରେଣୀର ଲୋକଙ୍କୁ ସୂଚାଇବା ପାଇଁ ବ୍ୟବହାର ହେଇଥାଏ। ଆଉ ତା ସହିତ ଆମେ କ'ଣ କରୁ? We use plural verb with them. ତାଙ୍କ ସହିତ ଆମେ ପ୍ଲୁରାଲ୍ ଭାର୍ବ ଅର୍ଥାତ୍ ବହୁ ବଚନାନ୍ତ କ୍ରିୟା ଆମେ ବ୍ୟବହାର କରୁ। କେତେକ ଆଡ଼ଜେକ୍ଟିଭ୍ ଅଛି ଆମେ ଗୋଟେ ଜେନେରାଲ୍ କ୍ଲାସ୍ ଅଫ୍ ପିପୁଲ୍ ପାଇଁ ବ୍ୟବହାର କରିଥାନ୍ତି। ଦେଖ, ଏଥର ଆମେ ବୁଝିବା। The rich should help the poor. ଗରିବମାନଙ୍କୁ ଧନୀମାନେ ଟିକେ ସାହାଯ୍ୟ କରିବା ଉଚିତ। ଦେଖ, ଦ ରିଚ୍ ନା, ୟା ମାନେ କ'ଣ ହେଲା? ଗୋଟେ ରିଚ୍ ଧନୀ ଶ୍ରେଣୀକୁ ବୁଝେଇଲା, ଜେନେରାଲ୍ କ୍ଲାସ୍ ଅଫ୍ ପିପୁଲ୍। ସେ ଦ ପୁଅର୍ କହିଲା ମାନେ ଇଏ ବି ଗୋଟେ ଅଲ୍ ପୁଅର୍ ମ୍ୟାନ୍, ଇଏ ବି ଗୋଟେ କ୍ଲାସ୍ ହେଇଗଲା ଶ୍ରେଣୀର, ଗରିବ ଶ୍ରେଣୀର, ଧନୀ ଶ୍ରେଣୀର। ଏଇ ଯେଉଁ ଜିନିଷ କହିଲା ବେଳେ ଆମେ ଦ ୟୁଜ୍ କରିବା। ଅର୍ଥାତ୍ ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍ ଯିଏକି ଗୋଟେ କ୍ଲାସ୍ ଅଫ୍ ପିପୁଲ୍କୁ ସାଧାରଣ ଭାବରେ ସୂଚାଏ, ତାକୁ ହିଁ ଆମେ ତା ପୂର୍ବରୁ ଦ ବ୍ୟବହାର କରିବା। ଯେମିତିକି ଏଠି କିଏ ଅଛି? ରିଚ୍ ଅଛି, ପୁଅର୍ ଅଛି, ତା ପୂର୍ବରୁ ଦ ବ୍ୟବହାର କଲେ। ଯେପରିକି ଆଉ କିଛି ଏକ୍ଜାମ୍ପଲ୍ ଅଛି। ଦ ବ୍ଲାଇଣ୍ଡ ଲେଖା ଅଛି ପିଲାମାନେ ଦେଖ, the blind depend on our support. ଆମର ଟିକେ ସାହାଯ୍ୟ ବା ସହଯୋଗ ଦରକାର କରନ୍ତି କେଉଁମାନେ? ନିର୍ଭର କରନ୍ତି ଅନ୍ଧ ଲୋକମାନେ ଆମଠାରୁ। ତେଣୁ ଅଲ୍ ବ୍ଲାଇଣ୍ଡ ମେନ୍, ସବୁ ଅନ୍ଧ ଲୋକ, ଇଏ ଗୋଟେ ଶ୍ରେଣୀ ହେଇଗଲା ବ୍ଲାଇଣ୍ଡଟା। The young as well as the old need our care. ଆମର ଯତ୍ନ କେଉଁମାନେ ଆଶା କରନ୍ତି? ଯୁବକମାନେ ବି, ବୃଦ୍ଧ ଲୋକମାନେ ବି। ତେଣୁ ଆମର ଯତ୍ନ ଆବଶ୍ୟକ କରନ୍ତି। ଏଠି ଦେଖ, ୟଙ୍ଗ ଇଏ ଗୋଟେ କ୍ଲାସ୍, ଜେନେରାଲ କ୍ଲାସ୍ ହେଇଗଲା, people, general class of people. ଇଏ ବି ଓଲ୍ଡ ହେଲା ଗୋଟେ ଜେନେରାଲ କ୍ଲାସ୍, ମାନେ all young people, all old people. ତେଣୁ ଏଭଳି କ୍ଷେତ୍ରରେ ଆମେ ଗୋଟେ ଶ୍ରେଣୀକୁ ସୂଚାଇଲା ମାନେ, ଜେନେରାଲ କ୍ଲାସ୍ ସୂଚାଇଲା ମାନେ ଆମେ ସେଠି ଦ ୟୁଜ୍ କରିବା। ନମ୍ବର ଭି ଦେଖ ପିଲାମାନେ, with some nationality adjectives to indicate the people living in that country. ସେଇ ଦେଶରେ ରହୁଥିବା କିଛି ଲୋକଙ୍କୁ ସୂଚାଇବା ପାଇଁ କେତେକ ବିଶେଷଣ ବ୍ୟବହାର ଆମେ କ'ଣ କରନ୍ତି, ବ୍ୟବହାର କରନ୍ତି। ଯେମିତିକି ସେଇ ଆଉ ଥରେ ବାକ୍ୟଟା କହିଦେଉଛି, ସେଇ ଦେଶରେ ରହୁଥିବା ଲୋକଙ୍କୁ ସୂଚାଇବା ପାଇଁ କିଛି ଜାତୀୟତା ବା ନାଗରିକତା ବିଶେଷଣ ସହିତ ଆମେ ଦ ୟୁଜ୍ କରନ୍ତି। ଏଇଟା ଇମ୍ପୋର୍ଟାଣ୍ଟ। ନ୍ୟାସନାଲିଟି ଆଡ଼ଜେକ୍ଟିଭ୍ସ ଆମେ ବ୍ୟବହାର କରୁ କାହା ପାଇଁ? ଗୋଟେ ଦେଶରେ କ'ଣ, ସେଇ ଦେଶରେ ବା ଯେଉଁ ଦେଶରେ ଲୋକମାନେ ରହୁଛନ୍ତି, ସେଇ ଦେଶର ଲୋକଙ୍କ ପାଇଁ ଆମେ ତାଙ୍କୁ ଯେତେବେଳେ ଇଣ୍ଡିକେଟ୍ ବା ସୂଚାନ୍ତି, ସେତେବେଳେ ବ୍ୟବହାର କରିବା। ଯେମିତି ଆମେ କହିବା, ନ୍ୟାସନାଲିଟି ଆଡ଼ଜେକ୍ଟିଭ୍ ଗୁଡ଼ା କିଏ କିଏ? English. The English left India in 1947. English କହିଲା ମାନେ କ'ଣ ହେଲା? English means people of England. ଇଂଲଣ୍ଡର ଲୋକମାନଙ୍କୁ ବୁଝେଇଲା, ଅର୍ଥାତ୍ those people living in that country, ମାନେ ଇଂଲଣ୍ଡରେ ବାସ କରୁଥିବା ଲୋକମାନଙ୍କୁ। ଏଠି ଦ ଇଂଲିଶ କହିଲା ମାନେ ଏହା ବୁଝାଉଛି। ତେଣୁ ଯେତେବେଳେ ଗୋଟେ ନ୍ୟାସନାଲିଟି ଆଡ଼ଜେକ୍ଟିଭ୍ ୟୁଜ୍ ହେଉଛି, ଅର୍ଥାତ୍ ଇଂଲିଶ ଗୋଟେ ନ୍ୟାସନାଲିଟି ଆଡ଼ଜେକ୍ଟିଭ୍ସ, ତେଣୁ ସେଇ କ୍ଷେତ୍ରରେ ଆମେ ଦ ୟୁଜ୍ କଲେ। The Japanese are very hard working. The Indian ବି ହେଇପାରିବ। ଏଠି ଜାପାନିଜ୍ ନ୍ୟାସନାଲିଟି ଶୋ କରୁଛି ଆଡ଼ଜେକ୍ଟିଭ୍ ଗୋଟେ, ତେଣୁ ତା ପୂର୍ବରୁ ଆମେ ଦ ବ୍ୟବହାର କରିବା। ଏଠି the English means the people of England and the Japanese means the people of Japan. But English and Japanese କହିଲେ ୟାର ମାନେ କ'ଣ? The name of two language. English ଖାଲି ଯଦି କହିବା, ଜାପାନିଜ୍ ଖାଲି ଯଦି କହିବା, ତାହେଲେ ଏ ଦୁଇଟା ଭାଷାକୁ କେବଳ ବୁଝାଏ ପିଲାମାନେ। କ'ଣ ବୁଝାଏ? ଦୁଇଟା ଭାଷାକୁ। ଦେଖ ଆଉ ଟିକେ। ଆଚ୍ଛା, but a Japanese means a Japanese ଖାଲି କହିଲେ କ'ଣ ହେବ? A person of Japanese nationality, ଗୋଟେ ଜାପାନ ଦେଶର ନାଗରିକକୁ ବୁଝେଇଲା। That is, ଯେମିତିକି ଆମେ କହିବା Mister Hirohito is a Japanese. ତାମାନେ ମିଷ୍ଟର ହିରୋହିଟୋ କ'ଣ? ଜଣେ ଜାପାନୀ ଲୋକ ଅଟନ୍ତି, ଜାପାନର ନାଗରିକ ଅଟନ୍ତି। ଏ ଜାପାନୀ କହିଲେ ବେୟାର ଯେତେବେଳେ ଆମେ ଦ ଲଗେଇବାନି, ସେଠି ତାର ଭାଷା କହିଲା। ଆଉ ଦ ଲଗେଇଦେଲା ପରେ ବା ଦି ଲଗେଇଲା ମାନେ ସେ ବୁଝାଉଛି କ'ଣ ନା ଗୋଟେ ନ୍ୟାସନାଲିଟିକୁ ଶୋ କଲା, ଅର୍ଥାତ୍ ପିପୁଲ୍ ଅଫ୍ ଇଂଲଣ୍ଡ, ପୁରା ଗୋଟେ ବର୍ଗକୁ ସୂଚେଇଲା। ଓକେ, ଆଉ କେଉଁଠି ବ୍ୟବହାର ଦେଖ।
With names of some unique structures. କେତେ ଗୁଡ଼ାକ ସଂରଚନା ବା ଗଠନ ଅଛି, ସେଇ ଷ୍ଟ୍ରକ୍ଚର୍ ବା ଅନନ୍ୟ ଷ୍ଟ୍ରକ୍ଚର୍ ଗଠନ ଅଛି, ଯେମିତିକି ବହୁତ ବଢ଼ିଆ ସୌଧ ବଗେରା, ଏଇସବୁ ନାମ ପୂର୍ବରୁ ମଧ୍ୟ ଆମେ ଦ ୟୁଜ୍ କରିବା। ଯେମିତି Taj Mahal is very famous. ତାଜମହଲଟା ବହୁତ ପ୍ରସିଦ୍ଧ। ଦେଖ, ତାଜମହଲ ଗୋଟେ ଷ୍ଟ୍ରକ୍ଚର୍, ୟୁନିକ୍ ଷ୍ଟ୍ରକ୍ଚର୍, ୟା ଭଳିଆ କେହି ନାହିଁ, ଅନନ୍ୟ। ତା ପୂର୍ବରୁ ଦ ବ୍ୟବହାର କଲେ। The Eiffel Tower is in Paris. ପ୍ୟାରିସରେ ଯେଉଁ ଏଫେଲ୍ ଟାୱାର ଅଛି, ତା ପୂର୍ବରୁ ଦ ବ୍ୟବହାର କଲେ, କାହିଁକିନା ଏଗୁଡ଼ା ସବୁ ୟୁନିକ୍ ଷ୍ଟ୍ରକ୍ଚର୍। ଏ ଯେଉଁ ଗଠନ ବା ଏ ଯେଉଁ ସଂରଚନା ହେଇଛି, ତାହା ଗୋଟେ ଅଦ୍ୱିତୀୟ ଅଟେ, ସେଥିପାଇଁ ତା ପୂର୍ବରୁ ବସେଇବା। V second I, before names of great books and newspapers. ମହାନ ଗ୍ରନ୍ଥ ବା ପୁସ୍ତକ ଏବଂ ଖବରକାଗଜ ପୂର୍ବରୁ, ତା ନାଁ ପୂର୍ବରୁ ଆମେ ଦ ବସେଇବା। ସବୁ ମନେ ରଖିବ ପିଲାମାନେ ପଏଣ୍ଟ। ଯେମିତି ଗୀତା ଗୋଟେ ଗ୍ରେଟ୍ ବୁକ୍, ମହାନ ଗ୍ରନ୍ଥ, ତାପରେ ଦ ଲଗେଇବା। The Bible, the Quran, the Ramayana, ଇଏ ପୁସ୍ତକ। The Panchatantra, the Times of India, ଇଏ ହେଲା ନ୍ୟୁଜ୍ ପେପର୍। ଟାଇମ୍ସ ଅଫ୍ ଇଣ୍ଡିଆ ହେଲା ନ୍ୟୁଜ୍ ପେପର୍, ତା ପୂର୍ବରୁ ଦ ଲଗେଇଲେ। ସେ ସମାଜ ଗୋଟେ ନ୍ୟୁଜ୍ ପେପର୍, ତା ପୂର୍ବରୁ ଦ ଲଗେଇବା। ମନେ ରଖିଲ ପିଲାମାନେ? ବାରମ୍ବାର ଏକୁ ଅଭ୍ୟାସ କରିବ ପିଲାମାନେ, ତେବେ ଯାଇ ମନେ ରହିବ। ଭି ଥାର୍ଡ଼ I ଦେଖ, before nouns referring to a service system. ଗୋଟେ ସେବା ବ୍ୟବସ୍ଥାକୁ ଯଦି ସୂଚଉଛି କିଛି ନାଉନ୍, ତା ପାଇଁ ମଧ୍ୟ ବେଶ ବସିପାରିବ। ସେବା ବ୍ୟବସ୍ଥା ସୂଚଉଥିବ, ସେବା ପ୍ରଣାଳୀ। I will talk with him over the phone. ମୁଁ ଫୋନ୍ ମାଧ୍ୟମରେ ବା ଫୋନ୍ ଦ୍ୱାରା ତା ସହିତ କଥା ହେବି। ତେଣୁ ଏଇ ଯେଉଁ ଫୋନ୍ଟା ନା ଗୋଟେ ସର୍ଭିସ୍ ସିଷ୍ଟମ୍, ତା ପୂର୍ବରୁ ଦ ବସିଲା। He is coming on the next train. ଏ ଟ୍ରେନ୍ଟା ମଧ୍ୟ ଗୋଟେ ସର୍ଭିସ୍ ସିଷ୍ଟମ୍, ସେଥିପାଇଁ the next train ହେଲା। ପର ଟ୍ରେନ୍ରେ, ପର ନେକ୍ସଟ ଯେଉଁଟା ଆସୁଛି, ପର ଯେଉଁ ଗାଡ଼ିଟା ଆସୁଛି, ରେଲଗାଡ଼ି, ସେଥିରେ ସେ ଆସୁଛି। But I travel by train ହେବ, ଏଇଟା କିନ୍ତୁ ଅଲଗା, ଏଇଟା ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ ହେଇଯାଉଛି ଏଠି। ଆଚ୍ଛା, I listen to the radio. ମୁଁ ରେଡ଼ିଓକୁ ଶୁଣୁଛି। ଇଏ ହେଉଛି କ'ଣ? ସର୍ଭିସ୍ ସିଷ୍ଟମ୍ ରେଡ଼ିଓ, ସେଥିପାଇଁ ଦ ବସିଲା। But I watch TV every day, ଏଇଟା ହେବ। ଯେତେବେଳେ ଯାତ୍ରା କରିବା, ମୁଁ ଟ୍ରେନ୍ରେ ଯାତ୍ରା କରେ, ଏ କ୍ଷେତ୍ରରେ ବାଇ ଟ୍ରେନ୍ ଏଠି ହେବ। ଆଗକୁ ଆମେ ଦେଖିବା ପୁଣି ତାକୁ ଆଉ ଟିକେ। ଏବେ ଆଇଏକ୍ସ ଦେଖ, before names of musical instruments. କେତେ ବାଦ୍ୟଯନ୍ତ୍ରର ନାଁ ପୂର୍ବରୁ ବି ଦ ବ୍ୟବହାର ହେବ। Mary plays the piano well. Piano ଗୋଟେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ, ସେଥିପାଇଁ ତା ପୂର୍ବରୁ ଦି ବସିଛି, ଦ ବସିଛି। I am learning to play the guitar. A guitar ଗୋଟେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ, ସେଥିପାଇଁ ଏଠି ଦ ବସିଛି ପିଲାମାନେ। ଏବେ ଦେଖିବା before names of rivers, ocean, seas and mountain ranges. ପର୍ବତ ଶୃଙ୍ଖଳ, ନଦୀମାନଙ୍କର ନାମ, ମହାସାଗରମାନଙ୍କର ନାମ, ସାଗରମାନଙ୍କର ନାମ, ଏସବୁ ନାମ ପୂର୍ବରୁ ବସିଥାଏ, ଦ ବସିଥାଏ। The Ganga, the Mahanadi, the Pacific, the Atlantic, the Arabian Sea, the Bay of Bengal, the Gulf of Mannar, Mannar Gulf ଯେଉଁ ହ୍ରଦ ଅଛି, ଦ ହିମାଲୟସ୍, ଇଏ ହେଲା କ'ଣ? Mountain ranges. ଦ ବିନ୍ଧ୍ୟସ୍, ବିନ୍ଧ୍ୟ ପର୍ବତମାଳା, ଇଏ ବି ମାଉଣ୍ଟେନ୍ ରେଞ୍ଜେସ୍। ଦ ଗଙ୍ଗା ହେଲା ନଦୀ, ମହାନଦୀ ବି ନଦୀ। ପାସିଫିକ୍ ମାନେ ଇଏ ଗୋଟେ ଓସନ୍, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର। ଦ ଆରବିଆନ୍ ସି ମାନେ ଇଏ ସାଗର ଗୁଡ଼ାକ। ତ ବେଙ୍ଗଲ ବି ଇଏ ବି ସାଗର। ତେଣୁ ଏମାନଙ୍କ ପୂର୍ବରୁ ଦ ବସିବ। But we do not use the before names of mountains and lakes. ଆଚ୍ଛା, ଆମେ ମାଉଣ୍ଟେନ୍ସ ରେଞ୍ଜ ନ ହେଇକି ଯଦି ଖାଲି ମାଉଣ୍ଟେନ୍ସ ହେବ ନା, ତା ପୂର୍ବରୁ ଆମେ ଦ ବ୍ୟବହାର କରିବା ନାହିଁ। ତ ଲେକ୍ସ ମାନଙ୍କ ପୂର୍ବରୁ ବି ଆମେ, ଯେମିତି ଚିଲିକା, ଆମେ ଲେକ୍ସ ନାଁ ଦ ଚିଲିକା କରିପାରିବା ନାହିଁ। ଦେଖ, ମାଉଣ୍ଟେନ୍ ମାଉଣ୍ଟ ଏଭରେଷ୍ଟ, ୟା ପୂର୍ବରୁ ଦ ଲଗେଇ ପାରିବାନି, ଗୋଟେ ମାଉଣ୍ଟେନ୍ ଏଇଟା ଖାଲି। ମାଉଣ୍ଟ କିଲିମାଞ୍ଜାରୋ, ୟା ପୂର୍ବରୁ ବସିପାରିବାନି। ମାଉଣ୍ଟ କାଞ୍ଚନଜଙ୍ଗା, ୟା ପୂର୍ବରୁ ବସେଇବାନି। ମାଉଣ୍ଟ ଏଟା ମାଉଣ୍ଟ କାଞ୍ଚନଜଙ୍ଗା, ୟା ପୂର୍ବରୁ ବସେଇ ପାରିବାନି। ଟିକେ ମିଷ୍ଟେକ୍ ହେଇଛି, ମାଉଣ୍ଟ କରିଦେବ ପିଲାମାନେ, ବେଟର୍। ଚିଲିକା ଲେକ୍, ଇଏ ଲେକ୍ସ ଅଛି ନା, ତା ପୂର୍ବରୁ ଆମେ ବସେଇ ପାରିବାନି। ତେଣୁ ସବୁ ଘୋଷିକି ଅଭ୍ୟାସ କରିବ। ଏବେ ଦେଖ ପିଲାମାନେ, before names of countries which are federations or kingdoms. ଫେଡେରେସନ୍ର ଅର୍ଥ ଏଇଆ ଯେ ସଂଘ, ସଂଘ ତାକୁ ଫେଡେରେସନ୍ କୁହାଯାଏ। କିଙ୍ଗଡ଼ମ୍ ମାନେ ଯେଉଁଟାକି ରାଜ୍ୟ ବା ରାଜା ରାଣୀ ଦ୍ୱାରା ଯେଉଁ ଶାସିତ ଦେଶ, ରାଜ୍ୟ ଗୁଡ଼ାକ। ତେଣୁ ଏଭଳି ଯେଉଁ country, by names of countries which are federation, ଯେଉଁ କଣ୍ଟ୍ରି ଗୁଡ଼ାକ କ'ଣ ହେଇଥିବ, ସଂଘ ହେଇଥିବ କିମ୍ବା ରାଜ୍ୟ, ସଂଯୁକ୍ତ ରାଜ୍ୟ ଏଇଭଳି ହେଇଥିବ, ସେ ଜାଗାରେ ଆମେ ତା ନାଁ ପୂର୍ବରୁ ଆମେ ଦ ବସେଇବା। ଦେଖ ପିଲାମାନେ, ଏତିକି ମନେ ରଖିଦେଲେ ହେଇଯିବ ଏତିକି। ଦ USA, ସେଟା କ'ଣ? The United States of America, ଏଇ ସଂଯୁକ୍ତ ଯାକୁ କୁହାଯାଏ ଯୁକ୍ତରାଷ୍ଟ୍ର, ଯୁକ୍ତରାଷ୍ଟ୍ର କୁହାଯାଏ। ଦ UK, ଇଏ ହେଲା ଯୁକ୍ତରାଜ୍ୟ, ଯୁକ୍ତରାଜ୍ୟ। The Great Britain, the Soviet Union, Soviet ସଂଘ। The UAE, the United Arab Emirates, ସଂଯୁକ୍ତ ଆରବ ଏମିରେଟ୍ସ ବୋଲି କୁହାଯାଏ। ତ ଏଇସବୁ କ୍ଷେତ୍ର ପୂର୍ବରୁ ଆମେ ଦ ବ୍ୟବହାର କରିବା। ତେଣୁ ମନେ ହେଲା ଫେଡେରେସନ୍, କିଙ୍ଗଡ଼ମ୍ ପୂର୍ବରୁ। But most countries do not take the before their names.
କିନ୍ତୁ ଅନେକ ଦେଶ ଅଛି, ତାଙ୍କ ଦେଶ ନାଁ ପୂର୍ବରୁ ସେମାନେ କେବେ ଦ ନିଅନ୍ତି ନାହିଁ। ଯେମିତି ଇଣ୍ଡିଆ, ଚାଇନା, ଜାପାନ, ଏମାନେ ତାଙ୍କ ଦେଶ ନାଁ ପୂର୍ବରୁ ଦ ଲଗାଯାଏ ନାହିଁ, ଲଗାଯାଏ ନାହିଁ ପିଲାମାନେ। ଏଠି ଇଣ୍ଡିଆରେ ଲାଗିବନି, ଦ ଇଣ୍ଡିଆ ହେବନି, ଦ ଚାଇନା ହେବ, ଜାପାନ ହେବ ନାହିଁ। ଏକ୍ସ I ଦେଖ, before names of island countries or islands made of smaller islands. ସେ କହୁଛି, before names of island countries, କିଛି ଅଛି ଦ୍ୱୀପପୁଞ୍ଜ ଦେଶ କିମ୍ବା ଆଇଲ୍ୟାଣ୍ଡସ୍ ଗୁଡ଼ାକ, ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ା ଛୋଟ ଛୋଟ ଆଇଲ୍ୟାଣ୍ଡକୁ ନେଇକି ତିଆରି ହେଇଥିବ, ତା ନାମ ପୂର୍ବରୁ ବି ଆମେ ବସେଇ ପାରିବା ଦ। ମନେ ରଖିଲ ପିଲାମାନେ? ଯେମିତିକି ଦ ଆଣ୍ଡାମାନ୍ସ, ଏଇଟା ଗୋଟେ ଆଇଲ୍ୟାଣ୍ଡ ଅଟେ, ଦ୍ୱୀପପୁଞ୍ଜ ଅଟେ, ସେଥିପାଇଁ ଦ ୟୁଜ୍ କଲେ। ଦ ୱେଷ୍ଟ ଇଣ୍ଡିଜ୍, ଏଗୁଡ଼ା କ'ଣ କି ଛୋଟ ଛୋଟ ଦ୍ୱୀପପୁଞ୍ଜକୁ ନେଇକି ଏଇଟା ତିଆରି ହେଇଛି ୱେଷ୍ଟ ଇଣ୍ଡିଜ୍ଟା, ତେଣୁ ଦ ବସିଲା। But bigger island countries go without the before their names. କିନ୍ତୁ ଯେଉଁଗୁଡ଼ାକ ଟିକିଏ ବଡ଼, ଏଇଟା ତ ଛୋଟ ଛୋଟ କଥା କୁହାହେଲା, ଯେଉଁଗୁଡ଼ା ବଡ଼ ଆଇଲ୍ୟାଣ୍ଡ ଅଛି, ଦ୍ୱୀପପୁଞ୍ଜ ଦେଶ ଗୁଡ଼ାକ, ସେ ଦ୍ୱୀପପୁଞ୍ଜ କିନ୍ତୁ ସେ ଗୋଟେ ଦେଶ ହେଇଥିବ, ସେମାନେ ଦ ତାଙ୍କ ପୂର୍ବରୁ ବସିବ ନାହିଁ। ଯେମିତି ଅଷ୍ଟ୍ରେଲିଆ, ଇଏ ବହୁତ ବଡ଼ ଦେଶ ଅଟେ, ଭଲେ ସେଇଟା ଗୋଟେ ଆଇଲ୍ୟାଣ୍ଡ, ତା ଚାରିପଟେ ଜଳ ଘେରିକି ରହିଛି। ଶ୍ରୀଲଙ୍କା ତା ଚାରିପଟେ ଜଳ ଘେରି ଅଛି, ଗୋଟେ ଆଇଲ୍ୟାଣ୍ଡ, କିନ୍ତୁ ସେ ଦ ଶ୍ରୀଲଙ୍କା ହେବ ନାହିଁ। ସେ ଜାପାନ ଚାରିପଟେ ବି ଅଛି, ଦ ଜାପାନ ବି ହେବ ନାହିଁ। ଟିକେ ଟିକେ ବ୍ୟତିକ୍ରମ ପିଲାମାନେ ଧ୍ୟାନ ଦେବ। Before names of astronomical bodies, astronomical ଖଗୋଳୀୟ ବା ଆକାଶୀୟ ବଡ଼ିଜ୍ ମାନେ ପିଣ୍ଡ, ଏଇ ଯେଉଁ ପିଣ୍ଡ ସବୁ ଥାଏ, ଖଗୋଳୀୟ ପିଣ୍ଡ, ତା ନାଁ ପୂର୍ବରୁ ବି ଦ ବ୍ୟବହାର ହୁଏ। ଯେମିତିକି ଆମେ ଦେଖିବା ଏଠି ସନ୍ ଗୋଟେ astronomical body, moon, stars, earth, space ମହାକାଶ, ସାଟେଲାଇଟ୍ସ, ପ୍ଲାନେଟ୍ସ ଗ୍ରହ, ଉପଗ୍ରହ, ଏ ସବୁଗୁଡ଼ା ପୂର୍ବରୁ ଆମେ କ'ଣ ଲଗେଇ ପାରିବା? ଦ ଲଗେଇବା। କାହିଁକି ନା these are astronomical bodies, these are the names of astronomical bodies, ଖଗୋଳୀୟ ପିଣ୍ଡ, ତା ପୂର୍ବରୁ ଆମେ ଦ ବସେଇ ପାରିବା। ଏଯାତ ଆମେ ଏ, ଏନ୍, ଦର ବ୍ୟବହାର ଆମେ ଦେଖିଲେ। ଏବେ ଆକ୍ଟିଭିଟି କରିବା, ଲଗାତାର ଆକ୍ଟିଭିଟି ଗୁଡ଼ା ଅଛି। Activity 5, fill in the blanks with the if it is necessary, otherwise put a cross, କ୍ରସ୍ଟେ କରିଦେବ there. Mr. Pujari is the headmaster of our school. Second I ଦେଖିବା, I can see a lot of people on the beach. A beach ପାଖରେ ଆମେ ଦ ବ୍ୟବହାର କରିବା। Meena is the tallest girl in our class, superlative degree, ତା ପୂର୍ବରୁ ବସେଇବା। This school is meant for the blind. Blind ଗୋଟେ class, general class of people, ଅନ୍ଧ, ପୁରା ସବୁ ଯାକ ଅନ୍ଧକୁ ବୁଝାଉଛି। ଦ ଡେଫ୍ ସବୁ ଯାକ ଅନ୍ଧକୁ, ସେଥିପାଇଁ ବସେଇବା। I can't speak French well, ଏଇଟା ଗୋଟେ ଭାଷା କହୁଛି, ତା ପୂର୍ବରୁ ଦ ୟୁଜ୍ କରିବାନି। The French are artistic people. French ମାନେ ପୁରା ଫ୍ରେଞ୍ଚ ଜାତିକୁ ବୁଝାଉଛି, ନ୍ୟାସନାଲିଟି ଗୋଟେ ଦେଶର ଲୋକ, ଯେମିତି ଦ ଇଣ୍ଡିଆନ୍ କହିଲେ ଭାରତୀୟ ଲୋକ, ସେମିତିଆ, ସେଥିପାଇଁ ଦ ୟୁଜ୍ କରିବା। ଆକ୍ଟିଭିଟି 6 ପିଲାମାନେ ଦେଖିବା। A boy gives an account of his journey from Bhubaneswar to Kanyakumari and back. ତାର ହିସାବ ଦେଉଛି, ଯାତ୍ରାର ହିସାବ। ଗୋଟେ ପିଲାଟିଏ, ବାଳକଟିଏ କେଉଁଠୁ ଭୁବନେଶ୍ୱରରୁ କନ୍ୟାକୁମାରୀ ଏବଂ ଯାଇକି ଫେରି ଆସିଛି, ବ୍ୟାକ୍ ଲେଖା ହେଇଛି। He has made some mistakes in using the articles. Articles ବ୍ୟବହାର କରିବାରେ ସେ କେତେ ଭୁଲ ଗୁଡ଼ା କରିଛି। Underline the mistakes and write them correctly. ତାକୁ ରେଖାଙ୍କିତ କର ସେ ଭୁଲ ଗୁଡ଼ାକୁ, and write them correctly in the right hand margin against the line where they occur. ଯେଉଁ ଲାଇନ୍ ବା ଧାଡ଼ିରେ ତାହା ଘଟିଛି, ତାର ଡାହାଣ ପଟରେ କିଛି ମାର୍ଜିନ୍ ବା ଜାଗା ଅଛି, ସେ ଜାଗାରେ ଆମେ ଠିକ୍ କରିକି ଲେଖିବା। One has been done for you. ତୁମ ପାଇଁ ଗୋଟେ କରାହେଇଛି। We went to the station by the car and board the train. We went to the station by the car ହେବନି, by car, କାରଣ ମୋଡ଼ ଅଫ୍ ଟ୍ରାନ୍ସଫର୍ ଏଟା by car ହେବ, କରିଦେଇଛି ଠିକ୍ ସେ। Travelling by the train was very enjoyable. By the train ହେବନି, by train ହେବ ଏଟା ପିଲାମାନେ। I could see the rivers, the mountains and many other things from it. Rivers, the rivers, ଖାଲି ରିଭର୍ସ ହେବ, ରିଭର ନାଁ ହେଇଥିଲେ ହେଇଥାନ୍ତା, ବଟ୍ ରିଭର୍ସ ହେବ ନାହିଁ। ମାଉଣ୍ଟେନ୍ସର ନାଁ ହେଇଥିଲେ ହେଇଥାନ୍ତା, ଦ ଲାଗିଥାନ୍ତା, ତେଣୁ ଖାଲି ମାଉଣ୍ଟେନ୍ସ ଲାଗିବ। And many other things from it, rivers, mountains ଲେଖିଦେବ ଏଇ ଜାଗାରେ, ଖାଲି ଦ ଗୁଡ଼ା କାଟିଦେବ ପିଲାମାନେ, ଇଏ ଦରକାର ନାହିଁ, ଇଏ ବି ଦରକାର ନାହିଁ। ଆଚ୍ଛା, our train rolled past the Chilika. ହ୍ରଦ, ହ୍ରଦ ପୂର୍ବରୁ ଦ ବସିବନି, ୟାକୁ କାଟିବ। ପାଷ୍ଟ ଚିଲିକା ଲେଖିବା, ଚିଲିକା ଲେକ୍, କାହିଁକିନା ଲେକ୍ ପୂର୍ବରୁ ଦ ବସିବ ନାହିଁ। In hours time, hours time ହୁଏ ନାହିଁ, ଇନ୍ ଏନ୍ ଆୱାର୍ସ ଟାଇମ୍ ପିଲାମାନେ, ଏଇଠି ଲେଖିଦେଇଛି ମୁଁ ଇନ୍ ଏନ୍ ଆୱାର୍ସ ଟାଇମ୍, ଏଇଠି ଏନ୍ ଖାଲି ବସିବ ଏଇ ମଝିରେ, in an. We crossed rivers like Rushikulya. Rushikulya ଗୋଟେ ନଦୀର ନାଁ, ତା ପୂର୍ବରୁ ଆମେ ଦ ବସେଇବା, ଏଇଠି ଦ ବସେଇଛି ପିଲାମାନେ, ଏଇଠି ଦ। In Orissa and the Godavari, ଏଇଠି ଦ ଲେଖିବ, ଦ ଗୋଦାବରୀ ନଦୀର ନାମ ପୂର୍ବରୁ, in Andhra.
We saw the people working in the fields. Particular ସେ କହୁଛି କେଉଁ କେଉଁ ଫିଲ୍ଡରେ ସେ ଲାଗିଲା, ରାସ୍ତା ଟ୍ରେନ୍ର ଦୁଇ ଧାରରେ, ସେଥିପାଇଁ ଦ ଲଗେଇଦେବା। In the fields on both sides of the train line, of the train line ଲେଖିଦେବ, ଅଫ୍ the train ଏଠି ଦ। ଦେଖ, ଏଠି କନ୍ୟାକୁମାରୀ ପ୍ରୋଭାଇଡେଡ଼ ଗ୍ରାଣ୍ଡ ସିନ୍। ଏଠି ଦ ବେ ଅଫ୍ ବେଙ୍ଗଲ, ଏଠି ଦ ଲଗେଇଲେ ପିଲାମାନେ ଆମେ, and the Arabian Sea meet at the point in the evening that day, ଏଇଟା ଆମେ ଲେଖିବା। ନେକ୍ସଟ ଦେଖ, I could see the sun ହେବ ଏଠି, ଯେହେତୁ ଏଇଟା astronomical body, setting on one side of the sea and of sea ଲେଖିବ ଏଠି କିଛି ଦରକାର। ହଁ, ଦ ସି ପିଲାମାନେ ଲେଖିଦେବ, ଠିକ୍ ରହିବ। And the moon rising on the other. It was a rare sight. Father told me that the ହେବନି, ଏ ଦକୁ ଉଡ଼େଇବା, ଦ ଶ୍ରୀଲଙ୍କା ହେବନି, ଶ୍ରୀଲଙ୍କା ଖାଲି ହେବ, was only a few miles away from there. The Palk Strait, the Palk Strait କରିବ, divided from India. After few days stay there, we went to Ooty, which is on the Nilgiri. ଏଠି on the Nilgiri Hills. Ooty is a cool place. ପିଲାମାନେ, ଏଠି ଅନ୍ ନୀଳଗିରି ଏଇଟା ଛାଡ଼ିଦେବ, which is on Nilgiri Hills ଏଇଟା ଲେଖିବନି, କାଟିଦେଲି। Ooty is a cool place. We enjoyed our stay there before coming to Bangalore by the bus ହେବନି, ବାଏ ବସ୍ ହେବ। Bangalore is the capital of Karnataka. ଏଠି ଦ ଲଗେଇବ ପିଲାମାନେ, is the capital of Karnataka. From there we flew by the air ହେବନି, ବାଏ ଏୟାର ହେବ, ମୁଁ କାଟିଦେଲି ଦକୁ, and reached Bhubaneswar just in 2 hours time. 2 hours ଟାଇମ୍ରେ ଏମିତି ପିଲାମାନେ ଲେଖିବ, ମୁଁ ଯେମିତି ଏଠି ଲେଖିଛି। ତ ଏଇସବୁ ନିର୍ଭୁଲ ଭାବେ ମୁଁ ତାକୁ ବନେଇଦେଲି, ତାକୁ ଟିକେ ଚେକ୍ କରି ଭଲ ଭାବେ ଲେଖିଦେବ। ନାଉନ୍ସ ୱିଦାଉଟ୍ ଆର୍ଟିକଲ୍ସ। କେତେକ ନାଉନ୍ ଅଛି, ସେ ବିନା ଆର୍ଟିକଲ୍ରେ ସେ ବସିଥାନ୍ତି। There are some common nouns before which we do not use any article. କେତେ ଗୁଡ଼ା ସାଧାରଣ ନାଉନ୍ ଅଛି, ବିଶେଷ୍ୟ ଅଛି, ଯେଉଁମାନଙ୍କ ପୂର୍ବରୁ ଆମେ ଆର୍ଟିକଲ୍ ବସାନ୍ତି ନାହିଁ। The expressions are fixed. ଏ ଯେଉଁ ଅଭିବ୍ୟକ୍ତି ଗୁଡ଼ାକ ପୁରା ଫିକ୍ସ କରାହେଇଛି, ସ୍ଥିରୀକୃତ ହୋଇକି ରହିଛି। Look at this list below. ଏଇ ଲିଷ୍ଟ ଗୁଡ଼ା ଦେଖ। ଏ ପ୍ରଥମ କ'ଣ, କେଉଁଗୁଡ଼ା ପାଖରେ ଆମେ ଆର୍ଟିକଲ୍ ବ୍ୟବହାର କରନ୍ତି ନାହିଁ? ଇନଷ୍ଟିଟ୍ୟୁସନ୍ସ, ଯେଉଁ ସଂଗଠନ ଅଛି, ସ୍କୁଲ, କଲେଜ, ହସ୍ପିଟାଲ ଇତ୍ୟାଦି ପାଖରେ ଆମେ ଦ ବ୍ୟବହାର ବା ଏ, ଦ ବଗେରା ଏସବୁ ଆର୍ଟିକଲ୍ ୟୁଜ୍ କରିବା ନାହିଁ। There are certain institutions before which we do not use the when we are there or visit it for the basic purpose for which they are made. ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ମନେ ରଖ ଏଇ ପଏଣ୍ଟଟାକୁ। ସେ କହୁଛି କିଛି ନିର୍ଦ୍ଦିଷ୍ଟ ସଂଗଠନ ଅଛି ଯାହା ପୂର୍ବରୁ ଆମେ କେବେ ଦ ବ୍ୟବହାର କରିପାରିବାନି, ଯେତେବେଳେ ଆମେ ସେଠାରେ ଥାଆନ୍ତି କିମ୍ବା ସେକୁ ବୁଲିବାକୁ ଯାଆନ୍ତି ବା ସେଠି ଦେଖିବାକୁ ଯାଆନ୍ତି। କେଉଁ ଉଦ୍ଦେଶ୍ୟରେ? ତା'ର ବେସିକ୍ ପର୍ପଜ୍ରେ, ତା'ର ମୂଳ ବା ମୌଳିକ ଉଦ୍ଦେଶ୍ୟ ଯାହା ଥିବ ସେଇ ସଂଗଠନର, ସେଇ ସଂଗଠନର ମୌଳିକ ଉଦ୍ଦେଶ୍ୟକୁ ଦେଖିବା ପାଇଁ ଯାଆନ୍ତି କିମ୍ବା ସେଇ ଉଦ୍ଦେଶ୍ୟରେ ଆମେ ସେଠି ଥାଆନ୍ତି, ଯେଉଁଥିପାଇଁ କି ସେ ସଂଗଠନଟି ବନିଥାଏ, ସେଇ ଉଦ୍ଦେଶ୍ୟରେ ଆମେ ଯଦି ପରିଦର୍ଶନ କରିବା ପାଇଁ ଗଲେ କିମ୍ବା ସେଠି ଆମେ ରହନ୍ତି, ସେଠି ଆମେ ଥାଆନ୍ତି, ତେବେ ସେଭଳି ସଂଗଠନରେ ଆମେ କେବେ ଆର୍ଟିକଲ୍ ଦ ବ୍ୟବହାର କରିବା ନାହିଁ। Most frequently preposition in such expressions are in or at. ଏଠି ଆମେ କ'ଣ କରନ୍ତି? ଯେଉଁ ବାରମ୍ବାର ସୂଚାଉଥିବା ପ୍ରିପୋଜିସନ୍ ବା କମନଲି ଯେଉଁଗୁଡ଼ା ୟୁଜ୍ ହୁଏ ପ୍ରିପୋଜିସନ୍, ସେଇ ଅଭିବ୍ୟକ୍ତିର ସହିତ ଆମେ ବ୍ୟବହାର କରୁ ବା ସେଇ ଅଭିବ୍ୟକ୍ତିରେ ଆମେ ବ୍ୟବହାର କରୁ। କେଉଁ ଅଭିବ୍ୟକ୍ତିରେ? ଯେଉଁ କଥାଟି କୁହାଯାଇଥିବ, ସେ ଯେଉଁଟାକି ବେସିକ୍ ପର୍ପଜ୍ ଶୋ କରୁଥିବ। ମୁଁ ବୁଝେଇଦେବି ଉଦାହରଣ ଦେଇ ପିଲାମାନେ। ସେଥିରେ ଆମେ କ'ଣ ବ୍ୟବହାର କରିବା? ଇନ୍ କିମ୍ବା ଏଟ୍, ଏଇ ପ୍ରିପୋଜିସନ୍ ଆମେ ୟୁଜ୍ କରିବା generally. When we visit these place for other purposes, ସେଇ ସ୍ଥାନ ଗୁଡ଼ାକୁ, ଏଇ ସ୍ଥାନ ଗୁଡ଼ା ଯଦି ଆମେ ଅନ୍ୟ କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, we use the before them. ତାହେଲେ ତା'ର ମୌଳିକ ବେସିକ୍ ପର୍ପଜ୍କୁ ଛାଡ଼ିକିରି ଆମେ ଯଦି ଅନ୍ୟ କେଉଁ ଉଦ୍ଦେଶ୍ୟରେ ଆମେ ସେଠିକି ଯାଉଛନ୍ତି, ତାହେଲେ ଆମେ ଦ ବ୍ୟବହାର କରିବା ସେମାନଙ୍କ ପୂର୍ବରୁ, ସେଇ ଇନଷ୍ଟିଟ୍ୟୁଟ୍ ପୂର୍ବରୁ ବ୍ୟବହାର କରିବା। Compare the sentences in column A with those in B. ଆସ ପିଲାମାନଙ୍କୁ ତା ବୁଝେଇ ଦେଉଛି କେମିତି ସ୍ତମ୍ଭ ଏ ବିକୁ ମ୍ୟାଚିଂ କରିକି। ଦେଖ ପିଲାମାନେ, ମୁଁ ଏଠି ବୁଝାଉଛି ଗୋଟେ ଇନଷ୍ଟିଟ୍ୟୁସନ୍ ଯେଉଁଟାକି ତା'ର ବେସିକ୍ ପର୍ପଜ୍ କ'ଣ ଆଉ ତା'ର ଅଦର ପର୍ପଜ୍ କ'ଣ। ଯେଉଁ ଉଦ୍ଦେଶ୍ୟରେ ଆମେ ବେସିକ୍ ପର୍ପଜ୍ରେ ଆମେ ଆର୍ଟିକଲ୍ ଦ ବ୍ୟବହାର କରିବାନି, ଅଦର ପର୍ପଜ୍ରେ ଆମେ ସେଠି ଯାଉଥିଲେ କିମ୍ବା ରହୁଥିଲେ ଆମେ ତାକୁ ଦ ୟୁଜ୍ କରିବା। ତେବେ ଏଇଠି ଆମେ ବୁଝିବା ଆସ। Visit for the basic purpose, ମୌଳିକ ଉଦ୍ଦେଶ୍ୟ। ଏଠି ହେଲା ଅନ୍ୟ ଉଦ୍ଦେଶ୍ୟରେ ଆମେ ଯାଇଛନ୍ତି। ଧର ଗୋଟେ ଇନଷ୍ଟିଟ୍ୟୁଟ୍ ନେଲେ ଆମେ କ'ଣ, ଗୋଟେ ସଂଗଠନ ସ୍କୁଲ ନେଲେ। ସେଠି ସ୍କୁଲରେ ଦୁଇ ପ୍ରକାର କଥା ଅଛି। ଦେଖ ଏଠି, Mihir goes to school. ଏଠି ଦ ଲାଗିଲାନି ସ୍କୁଲ ପୂର୍ବରୁ। His father accompanies him to the school. ଏଠି ସ୍କୁଲ ପୂର୍ବରୁ ଦ ଲାଗିଲା। ୟାର ଅର୍ଥ କ'ଣ ପିଲାମାନେ?
ଇଏ ହେଲା ବେସିକ୍ ପର୍ପଜ୍, ଅର୍ଥାତ୍ ସ୍କୁଲ ମାନେ ପାଠ ପଢ଼ିବା, as a pupil to learn, ଗୋଟେ ଛାତ୍ର ବା ଶିଷ୍ୟ ହିସାବରେ ପଢ଼ିବାକୁ ଯାଇଛି, ସେଥିପାଇଁ ଏଠି ଦ ଲାଗିଲା ନାହିଁ। ଏଇଟା ହେଲା ବେସିକ୍ ପର୍ପଜ୍। ଯେଉଁ ଉଦ୍ଦେଶ୍ୟ ପାଇଁ ସ୍କୁଲଟି ବନିଛି, ସେଇ ଉଦ୍ଦେଶ୍ୟରେ ମିହିର ଯାଉଛି। କିନ୍ତୁ ମିହିରକୁ ଟିକେ ସୁରକ୍ଷା ବା ସଂରକ୍ଷଣ ଦେବା ପାଇଁ ତା ବାପା ତା ସାଥିରେ ଯାଉଛନ୍ତି ସ୍କୁଲକୁ। କିନ୍ତୁ ଇଏ ଯେଉଁ ଯାଉଛନ୍ତି, ଇଏ ଅଦର ପର୍ପଜ୍। କ'ଣ ନା ସାଥିରେ ଗଲେ not to study but to escort him. ତାକୁ ଟିକେ ସଂରକ୍ଷଣ ଦେବା ପାଇଁ ବା ରାସ୍ତା ତାକୁ କିଏ ହଇରାଣ ହରକତ ନ କରିବେ, ସେଥିପାଇଁ ସେ ଯାଉଛି, ସୁରକ୍ଷା ଦେବା ପାଇଁ ସ୍କୁଲକୁ ଯାଉଛି, ସ୍କୁଲ ପର୍ଯ୍ୟନ୍ତ। ତେଣୁ ସେଇ କ୍ଷେତ୍ରରେ ଆମେ ଏଇଟା ଅଦର ପର୍ପଜ୍ ଗଲା, ସେଥିପାଇଁ ସ୍କୁଲ ପୂର୍ବରୁ ଆମେ ଦ ଲଗେଇଲେ। ଏବେ ବୁଝିହେଲା ଗୋଟେ ଧାଡ଼ି। ଏବେ ହସ୍ପିଟାଲକୁ ଯିବା। Priti is in hospital as a patient ଯାଇଛି, ଗୋଟେ ରୋଗୀ ହିସାବରେ, ସେଥିପାଇଁ ଦ ଲାଗିଲା ନାହିଁ ହସ୍ପିଟାଲ ପୂର୍ବରୁ। କିନ୍ତୁ I am in the hospital to attend her, ତାମାନେ ମୁଁ ତାକୁ ଭେଟିବା ପାଇଁ ଆସିଛି ହସ୍ପିଟାଲକୁ। ତ ଏଠି କ'ଣ ହେଲା? ଏଟା ହେଲା ଚିକିତ୍ସା ପାଇଁ ଆସିନାହିଁ, ଏଠି ଗୋଟେ ଆଟେଣ୍ଡାଣ୍ଟ ରୂପରେ ତା ପାଖକୁ ଆସିଛି, ଗୋଟେ ପରିଚାରକ ଭାବେ ଆସିଛି। ଏବେ ଦେଖିବା ଚର୍ଚ୍ଚ। ଚର୍ଚ୍ଚର ବେସିକ୍ ପର୍ପଜ୍ କ'ଣ? ପ୍ରାର୍ଥନା କରିବା। We go to church on Sundays. ଏଠି ଦ ଲାଗିନାହିଁ, ଆର୍ଟିକଲ୍ ଲାଗିନାହିଁ, କାହିଁକିନା ପ୍ରାର୍ଥନା କରିବାକୁ ଗଲେ ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଏଠି tourist went to the church as visitors ଆସିଲେ, ସେମାନଙ୍କର ଅଦର ପର୍ପଜ୍, ଦେଖିବା ପାଇଁ ଆସିଛନ୍ତି, ସେଇଥିପାଇଁ ଚର୍ଚ୍ଚ ପୂର୍ବରୁ କ'ଣ ଲାଗିଲା? ଦ ଲାଗିଲା। ଏଠି ଚର୍ଚ୍ଚ ପୂର୍ବରୁ ଦ ଲାଗିଲା ନାହିଁ, ଏଇଟା ବେସିକ୍ ପର୍ପଜ୍। ସେମିତି ବିଛଣା, I go to bed early, ମାନେ ଶୋଇବାକୁ ଗଲି, ତେଣୁ ବେଡ଼୍ ପୂର୍ବରୁ ଲାଗିଲା ନାହିଁ ଦ। କିନ୍ତୁ ଯଦି ବେଡ଼୍, ସେଇ ବେଡ଼୍ ଅଛି, କିନ୍ତୁ ଏଠି ଦ ଲାଗିଲା କାହିଁକି? The cat is on the bed. ସେଟା ତାର ବେସିକ୍ ପର୍ପଜ୍ ଶୋଇବା ପାଇଁ ନୁହେଁ, ଜଷ୍ଟ ସିଟିଂ there, କେବଳ ସେ ଯାଇକି ବସିଯାଇଛି ନା ଠିଆ ପଡ଼ିଛି, ଅଦର ପର୍ପଜ୍। ପିଲାମାନେ, ବୁଝିହେଲା? ଏଇ ପରୀକ୍ଷାରେ ବହୁତ ସମୟ ପଡ଼େ, କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଫେସ୍ କରିବାକୁ ପଡ଼େ। ୟାକୁ ଭଲ ଭାବେ ଅଭ୍ୟାସ କରିବ। Some other nouns of this type, ଏଇ ପ୍ରକାର ଅନ୍ୟ ଯେଉଁ ନାଉନ୍ସ ଅଛି, ଯେମିତି class, college, university, prison, jail, town, home, sea, ଏଗୁଡ଼ାକ ମଧ୍ୟ ତାଙ୍କର ବେସିକ୍ ପର୍ପଜ୍ ବେଳେ କେବେ ଆର୍ଟିକଲ୍ ଦ ଲାଗିବନି, ଆଉ ଅଦର ପର୍ପଜ୍ ହେଲେ ସେଠି ଦ ଆମେ ଆର୍ଟିକଲ୍ ୟୁଜ୍ କରିପାରିବା। ମୋଡ଼୍ ଅଫ୍ ଟ୍ରାନ୍ସପୋର୍ଟ, ଯେମିତିକି ଆମେ ପରିବହନର ସାଧନ ଆମେ ବ୍ୟବହାର କରୁ, ବସ୍, ଟ୍ରେନ୍, ବୋଟ୍ ଇତ୍ୟାଦି। When we talk of transport, transport ବା ପରିବହନ ବିଷୟରେ ଆମେ କଥା ହୁଅନ୍ତି, by bus, car, train, etcetera, in a general way we do not use the before them. ତାଙ୍କ ପୂର୍ବରୁ ଆମେ ଦ ବ୍ୟବହାର କରନ୍ତିନି ଯେତେବେଳେ ମୋଡ଼୍ ଅଫ୍ ଟ୍ରାନ୍ସପୋର୍ଟ ନେବା ସାଧାରଣ ଭାବେ। But when you talk a specific journey by them, we use the or a. ଯଦି ଗୋଟେ ସ୍ୱତନ୍ତ୍ର ଯାତ୍ରା ଆମେ ଯଦି ବିଷୟରେ କଥା କହୁଛନ୍ତି, ତାହେଲେ ସେଇ ସବୁ ସାଧନ ପୂର୍ବରୁ, ମୋଡ଼୍ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରୁ ଆମେ କ'ଣ ଲଗେଇପାରିବା? ଦ, ଏ ଲଗେଇପାରିବା। ଦେଖ ଏଠି ଉଦାହରଣ, general mode of journey, specific journey. Bus, ଏ ବସ୍, ଟ୍ରେନ୍, କାର୍ ଏଗୁଡ଼ା ରହିଲା ଆମେ ମୋଡ଼୍ ଅଫ୍ ଟ୍ରାନ୍ସପୋର୍ଟ। ଜେନେରାଲ କେତେବେଳେ, ସ୍ପେସିଫିକ୍ କେତେବେଳେ? We go to school by bus, ଏଇଟା ସାଧାରଣ କଥା। But I took a କିମ୍ବା the bus to my village. ମୋ ଗାଁକୁ ହିଁ ଗୋଟେ ବସ୍ ଦେଲି, ସ୍ପେସିଫିକ୍ ଜର୍ଣ୍ଣି। ମୁଁ ସାଇକେଲ ଆସିପାରିଥାନ୍ତି, ଚାଲିକି ଆସିପାରିଥାନ୍ତି, ବଟ୍ ସ୍ପେସିଫିକ୍। କିନ୍ତୁ ସ୍କୁଲରେ ତ ସବୁବେଳେ ଯିବା ଆସିବା କରେ। Train, travel by train is safe. ଟ୍ରେନ୍ରେ ଯିବା ଭାରି ନିରାପଦ ଯାତ୍ରା କରିବା। Do not get on the running train. ଏଇଟା ହେଲା ସ୍ପେସିଫିକ୍ ୟୁଜ୍। ଗୋଟେ ଚାଲୁଥିବା ଟ୍ରେନ୍କୁ ତୁମେ କ'ଣ କର? ଓହ୍ଲାଅ, ଗେଟ୍ ଅନ୍, ଚଢ଼ ନାହିଁ। ସେଥିପାଇଁ ଏ ଦ ବ୍ୟବହାର କଲା ସେଇ ଟ୍ରେନ୍ ପୂର୍ବରୁ, ଏଇଟା specific. Car, I went by car. ଇଏ କାର୍ରେ ମୁଁ ତ ଗଲି, ସିମ୍ପଲ୍ କଥା। I came here in a car. ମୁଁ ଏଠାକୁ କାର୍ରେ ଆସିଲି, ଇଏ ସ୍ପେସିଫିକ୍ ହେଇଗଲା, ସେଥିପାଇଁ ଇନ୍ ଏ ଲାଗିଛି, ଏ ଲାଗିଛି। Sea, air, you can go to Sri Lanka by sea or by air. By ସମୁଦ୍ର ଯାଅ କି ଆକାଶରେ ଉଡ଼ିକି ଯାଅ ଶ୍ରୀଲଙ୍କାକୁ। ଏଠି କ'ଣ? I went to Sri Lanka on the morning flight ship. ଯେ ସକାଳର ଫ୍ଲାଇଟ୍ କିମ୍ବା ସକାଳର ଜାହାଜରେ ଗଲି। ଏଠି ସ୍ପେଶାଲି ଆସିଗଲା ମର୍ଣ୍ଣିଂ ପାଇଁ, ସ୍ପେସିଫିକ୍। ତେଣୁ ସ୍ପେସିଫିକ୍ ଜର୍ଣ୍ଣି କ୍ଷେତ୍ରରେ ଆର୍ଟିକଲ୍ ଦ ବ୍ୟବହାର ହେଲା, ନଚେତ ସାଧାରଣ ଭାବେ ବାଇ ଲାଗିଥିଲା। ପିଲାମାନେ, ଏକୁ ସବୁ ବହୁତ ଜରୁରୀ ମନେ ରଖିବା। Some other nouns of this type, ଏଇ ପ୍ରକାର ଆଉ କିଛି ନାଉନ୍ ଅଛି, taxi, coach, rail, boat, ship, plane, cycle, auto ଇତ୍ୟାଦି। ଆମେ ତାକୁ ଜେନେରାଲ ମୋଡ଼୍ ଅଫ୍ ଜର୍ଣ୍ଣି ଆଉ ସ୍ପେସିଫିକ୍ ଜର୍ଣ୍ଣିର ଅଲଗା ଅଲଗାରେ ଆମେ ସ୍ପେସିଫିକ୍ରେ ଦ ଲଗେଇ ପାରିବା, ଜେନେରାଲରେ ଆମେ ଦ ଲଗେଇବାନି, ଓନ୍ଲି ବାଇ ଲଗେଇବା। ସି ଦେଖ ପିଲାମାନେ, specific time of the day or night. ଗୋଟେ ଦିନ କିମ୍ବା ରାତିର ଗୋଟେ ସ୍ୱତନ୍ତ୍ର ସମୟ ପାଇଁ ଆମେ କ'ଣ ଲଗେଇବା? ଯେମିତି ଡନ୍, ଡସ୍କ, ଇଏ ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ। ସନରାଇଜ୍, ଇଏ ବି ସୂର୍ଯ୍ୟୋଦୟ। ଡନ୍ ମାନେ ପ୍ରତ୍ୟୁଷ, ସନସେଟ୍ ସୂର୍ଯ୍ୟାସ୍ତ, ଡସ୍କ ମାନେ ଗୋଧୂଳି ପିଲାମାନେ, ନୁନ୍ ମଧ୍ୟାହ୍ନ ସମୟଟା, midnight, day break, 9 o'clock, ଏସବୁ ଟାଇମ୍ ଯେଉଁ ନା, ଏଇଟା ସ୍ପେସିଫିକ୍ ଟାଇମ୍ ହେଇଗଲା। When we mention exact time of a day or night, we do not use the before the time mentioned. ଯେତେବେଳେ ଆମେ ଏକ୍ଜାକ୍ଟ ଟାଇମ୍, ଗୋଟେ ଦିନ କିମ୍ବା ରାତିର ଗୋଟେ ବାସ୍ତବିକ ସମୟ, ପୁରା ପର୍ଟିକୁଲାର ସେଇ ସମୟ, ଏକ୍ଜାକ୍ଟ ଟାଇମ୍କୁ ପ୍ରକାଶ କରୁ ବା ସୂଚଉ, ତାହା ପୂର୍ବରୁ ଆମେ ଦ ବ୍ୟବହାର କରିବା ନାହିଁ ସେ ସମୟକୁ ସୂଚାଇବା ପାଇଁ। For longer durations we use the. ଯଦି ଗୋଟେ ଲମ୍ବା ପିରିୟଡ଼ ହେଇଗଲା, ଲମ୍ବା ଅବଧି ହେଇଗଲା, ସେଇ ସମୟ ପାଇଁ ଆମେ ଦ ବ୍ୟବହାର କରିବା। ବଟ୍ ସ୍ପେସିଫିକ୍ ବା ଏକ୍ଜାକ୍ଟ ଟାଇମ୍ ବା ଗୋଟେ ଦିନ ରାତିର ଆମେ ସେଠି ଦ ବ୍ୟବହାର କରିବା ନାହିଁ। ଏବେ ଦେଖ, ଏକ୍ଜାକ୍ଟ ଟାଇମ୍ ଆଉ ଲଙ୍ଗର ଡ୍ୟୁରେସନ୍ ଅଫ୍ ଟାଇମ୍, ସମୟର ଲମ୍ବା ଅବଧି ଆଉ ଗୋଟେ exact time. It is hot at noon, ଗୋଟେ ଏକ୍ଜାକ୍ଟ ଟାଇମ୍ ନୁନ୍ ବାହାରିଲା, ସେଥିପାଇଁ ଆମେ କିଛି ବ୍ୟବହାର କଲେ ନାହିଁ ଏଠି କୌଣସି ଆର୍ଟିକଲ୍ ଦ ଭଳି। କିନ୍ତୁ longer duration, we travel during the day, ଦିନ ତମାମ ଆମେ ଚାଲେ, ଏଇଟା ଲଙ୍ଗ ଡ୍ୟୁରେସନ୍, ସେଥିପାଇଁ the day, during the day, ଦିନ ତମାମ ଆର୍ଟିକଲ୍ ବ୍ୟବହାର ହେଲା, ଏ ଲମ୍ବା ସମୟ। The sky is beautiful at sunset, ସୂର୍ଯ୍ୟ ଅସ୍ତ ସମୟରେ ଆକାଶଟା ବହୁତ ସୁନ୍ଦର। ତେଣୁ ଏଇଟା ଗୋଟେ ଏକ୍ଜାକ୍ଟ ଟାଇମ୍, ସେଥିପାଇଁ କିଛି ଦରକାର ନାହିଁ। The day is cooler in the morning, ପୁରା ସକାଳଟା ଗୋଟେ ଲମ୍ବା ସମୟ, ଗୋଟେ ଲଙ୍ଗର ପିରିୟଡ଼, ସକାଳଟା ସାରା, ସେଥିପାଇଁ ଏଇଟା କ'ଣ ହେଲା? ଦ ବ୍ୟବହାର ହେଲା। ଏଇ ଟାଇମ୍ଟା ଲମ୍ବା ସମୟ। I get up at 6 o'clock, ଏଇଟା ଗୋଟେ ପୁରା ଏକ୍ଜାକ୍ଟ ଟାଇମ୍, ସେଥିପାଇଁ ଏଠି କୌଣସି ଆର୍ଟିକଲ୍ ଲାଗିଲାନି। I got up early in the morning, ସକାଳର ମୁଁ ଜଲ୍ଦି ଉଠି ପଡ଼ିଲି। ମର୍ଣ୍ଣିଂ କହିଲା ମାନେ କ'ଣ? 8ଟା, 9ଟା, 10ଟା 15 ବି ମର୍ଣ୍ଣିଂରେ ଯାଏ ସକାଳୁ ପୁରାପୁରି, ସେଥିପାଇଁ ଏଇଟା longer duration of time. Owls and bats fly by night, ଏ ଯେଉଁ ପେଚା ବାଦୁଡ଼ି ଏସବୁ ଉଡ଼ନ୍ତି ରାତିରେ, କିନ୍ତୁ we rest during the night, ଇଏ ରାତିରେ ତ ଗୋଟେ ମୁହୂର୍ତ୍ତରେ ରାତି ହେଲା ମାନେ ବାହାରି ପଡ଼ନ୍ତି, କିନ୍ତୁ ଆମେ ରାତି ସାରା ଶୁଅନ୍ତି, ଏଇଟା ଲଙ୍ଗର ପିରିୟଡ଼। ତେଣୁ ଏଇଭଳି ଲଙ୍ଗର ପିରିୟଡ଼ରେ ଆମେ ଦ ୟୁଜ୍ କଲେ ଆର୍ଟିକଲ୍, କିନ୍ତୁ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ଯେଉଁଟାକି ଆମର ଡେ ନାଇଟ୍ର ଆମେ ୟୁଜ୍ କଲେ ନାହିଁ, ଏକ୍ଜାକ୍ଟ ଟାଇମ୍ରେ ଆମେ ୟୁଜ୍ କଲେ ନାହିଁ ଦ କୌଣସି ଆର୍ଟିକଲ୍। ଓକେ, ଏବେ ଆମେ ଆକ୍ଟିଭିଟି 7 ଦେଖିନେବା ପିଲାମାନେ। ଆକ୍ଟିଭିଟି 7ରେ fill in the blanks with the, the ଦ୍ୱାରା ପୂରଣ କର when ever necessary, ଯେଉଁଠି ଆବଶ୍ୟକ ଅଛି। Otherwise put a cross mark, ଅନ୍ୟଥା ଗୋଟେ କ୍ରସ୍ ମାର୍କ ବସାଅ ଏଥିରେ। ଦେଖ, I am going to the hospital to meet a friend, the hospital, other purpose. Did you come here by dash bus or by taxi? ଏଠି ଦ ତ ଆସିବ ନାହିଁ। By bus or by taxi, by taxi ଅଛି, ବାଇ ବସ୍ ବାଇ, ଏଠି କିଛି ଦ ଆବଶ୍ୟକ ନାହିଁ। We started work in the morning and finished it in the evening. Bus, morning ଗୋଟେ ଲମ୍ବା ପିରିୟଡ଼, ଇଭିନିଂ ଗୋଟେ ଲମ୍ବା ପିରିୟଡ଼, ସେଇ ଦ ବସିଲା। The criminal was sent dash prison, ଏଠି ଦର ଆବଶ୍ୟକତା ନାହିଁ। Every day I go to bed, ସେ ଯେହେତୁ ଶୋଇବାକୁ ଯାଉଛି ନା, ସେଥିପାଇଁ ଦ ଲାଗିବନି। At dash at 10 o'clock, particular exact time, ସେଥିପାଇଁ ବସିବନି the. If you want to travel by sea, take a morning ship. ଏଇଟା ମର୍ଣ୍ଣିଂ ସିପ୍ ହେବା, ଏଇଟା ସ୍ପେସିଫିକ୍ ଜର୍ଣ୍ଣି ହେଲା, ସେଥିପାଇଁ ଆର୍ଟିକଲ୍ ବସିଲା, ଏଇଟା ବସିବ ନାହିଁ। You will find the book on the bed, ବିଛଣାରେ ପଡ଼ିଛି, ଦେଖ ବହିଟା। Birds leave their nest at daybreak, ଏଠି ଦ ଲାଗିବନି। ଡେ ବ୍ରେକ୍ ଏସବୁ ଯେଉଁ କୁହାଯାଇଥିଲା, ଯେମିତିକି ସ୍ପେସିଫିକ୍ ଟାଇମ୍ ଏସବୁ ଡେ ବ୍ରେକ୍, ଯେମିତି ଡନ୍ ସେମିତି ଡେ ବ୍ରେକ୍, ଏଠି ଲାଗିବନି ଦ। ଏଇଟା ହେଲା specific time of the day. It is hot during the day, ଏଇଟା ଦିନ ତମାମ ଗୋଟେ longer period, longer duration time, ସେ ଦ ବସିଲା। କୁଲ୍ ଡ୍ୟୁରିଂ the night, ଇଏ ବି ଲଙ୍ଗର ଡ୍ୟୁରେସନ୍ ଅଫ୍ ଟାଇମ୍, ସେଥିପାଇଁ ଏଠି ବସିଲା the. It is difficult to see at night, ଏଠି ବି କିଛି ବସିବ ନାହିଁ। Activity 8. In the passage below, a and the have been left out before some nouns. କେତେକ ନାଉନ୍ ପୂର୍ବରୁ ଏ ଆଉ ଦ ଛାଡ଼ି ଦିଆହେଇଛି। Underline the nouns and insert a or the wherever they are necessary. ଏବଂ ଅଣ୍ଡରଲାଇନ୍ କର ନାଉନ୍ସ ଗୁଡ଼ିକୁ, ଏ ଆଉ ଦ ଯେଉଁଠି ଆବଶ୍ୟକ ଅଛି ତାକୁ ବସାଅ। ପିଲାମାନେ ଦେଖ, ମୁଁ କରିଦେଇଛି, ହାଇଲାଇଟର ଯେଉଁଠି ଦେଇଛି ସେଇ ଜାଗାରେ ଖାଲି ବସାଇଦେବ। ଟିକେ ପଢ଼ି ଦେଉଛି। Once the students of our class planned to go on a picnic to Chilika. We decided to go by bus. We bought the food materials we needed. We also particular ଜିନିଷ. We also bought wood for fuel. On the way, we stopped at a place and got some cold drinks from a shop. At the picnic, ଏ ଯେଉଁ ଗାର ମାରି ଦେଇଛି ନା, ଏଗୁଡ଼ା ସବୁ ନାଉନ୍ ଗୁଡ଼ା। Picnic spot, we had a lot of fun. We enjoyed the music and the dance performed by some students. We also went to Kalijai by boat. We enjoyed the boat journey very much. At noon we had our food and before the evening we came back to school. ଆଚ୍ଛା ପିଲାମାନେ, ଭିଡ଼ିଓ କେମିତି ଲାଗିଲା? ଲାଇକ୍ କରିବାକୁ ଭୁଲିବନି, ସେୟାର ବି ନିଶ୍ଚୟ କରିବ ସମସ୍ତଙ୍କୁ। ବାକି ସବସ୍କ୍ରାଇବ୍ ତ କରିଦେଇଥିବ, ବେଲ୍ ଆଇକନ୍କୁ ବି ଅଲ୍ ଦବାଇ ଦେଇଥିବ, ବହୁତ ସାରା ଭିଡ଼ିଓ ପାଇପାରିବ ସହଜରେ। ବାକି ଲମ୍ବା ହେଇଗଲାଣି ଭିଡ଼ିଓ, ମୁଁ ଏ ଭିଡ଼ିଓକୁ ବହୁତ ଜଲ୍ଦି କ୍ଲୋଜ୍ କରୁଛି। ପିଲାମାନେ ବହୁତ ଖୁସିରେ ରୁହ, ଧନ୍ୟବାଦ।